ସ୍ୱୟଂ ଏକ ସୁନ୍ଦର ଯୁବକ। ହୃଷ୍ଟପୁଷ୍ଟ ଶରୀରର ଗଠନ ସହ ଦେଖିବାକୁ ବେଶ୍ ଆକର୍ଷଣୀୟ। ପ୍ରଥମ ଦେଖାରେ ତ କୌଣସି ଝିଅ ନିଶ୍ଚୟ ତାଙ୍କ ପ୍ରେମରେ ପଡ଼ିଯିବ। ପାଠପଢ଼ା ଏଇ 2-3 ମାସ ହେବ ସରିଥାଏ। ଏବେ ଚାକିରି ଖୋଜିବା ପାଇଁ ଅଭିଯାନ ଆରମ୍ଭ ହୋଇଥାଏ। କିନ୍ତୁ ସେ ଚାହୁଁଥାନ୍ତି ବାଣିଜ୍ୟ କରିବାକୁ। ହେଲେ ଘର ଲୋକଙ୍କ ଏକା ଜିଦ୍ ଚାକିରି କରିବାକୁ। ସେଥିପାଇଁ ସେ ମନେ ମନେ ଭାବୁଥାନ୍ତି, ପ୍ରଥମେ ଚାକିରିଟିଏ ମିଳିଗଲା ପରେ ମୁଁ କିଛି ପଇସା ସଞ୍ଚି ବାଣିଜ୍ୟ ପାଇଁ ମନ ଦେବି। ଏଇ ଚିନ୍ତାରେ ଥାନ୍ତି ସେ। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ। ଅବସର ନେବାକୁ ଆଉ 2 ବର୍ଷ ଅଛି। ତେଣୁ ବାପା ବ୍ୟସ୍ତ, କେମିତି ପୁଅ ଚାକିରିଟେ କରିବ ଆଉ ତାକୁ ହାତକୁ ଦୁଇ ହାତ କରିଦେଲେ ତାଙ୍କ କାମ ଶେଷ। ହେଲେ ସ୍ୱୟଂ ତ ଆଜିକାଲିର ପିଲା। ଆଜିକାଲିର ପିଲାଙ୍କୁ ନିଜ ଜୀବନକୁ ଉପଭୋଗ କରିବା ବେଶୀ ପସନ୍ଦ। ଆଉ ଏମିତିରେ ବି ସ୍ୱୟଂଙ୍କ ବହୁତ ସଉକ ଫଟୋଗ୍ରାଫିରେ। ଥରେ ତାଙ୍କ ସାଙ୍ଗମାନେ କୋରାପୁଟର ଡୁଡୁମା, ଗୁପ୍ତେଶ୍ୱର ଆଉ ମାଛକୁଣ୍ଡ ଭ୍ରମଣରେ ଯିବାକୁ ଯୋଜନା କଲେ। ଆଉ ସ୍ୱୟଂ ତ ଫଟୋଗ୍ରାଫି ପାଇଁ କୁଆଡ଼େ ବି ଯିବାକୁ ପ୍ରସ୍ତୁତ, କିନ୍ତୁ ବହୁତ ନିଛାଟିଆ ଜାଗା। ପ୍ରଥମେ ତ ରାଜି ହେଉନଥିଲେ ତାଙ୍କ ବାପା ମା, କିନ୍ତୁ 10-12 ଜଣ ସାଙ୍ଗ ଯାଉଥିବାରୁ ରାଜି ହେଲେ। ସ୍ୱୟଂ ଏବଂ ତାଙ୍କ ସାଙ୍ଗମାନେ ବାହାରିଲେ ଭ୍ରମଣରେ। ଘରେ ସ୍ୱୟଂଙ୍କ ମାଙ୍କ ତାଗିଦ, ଏଟା କରିବୁନି, ସେଟା କରିବୁନି, ସାଙ୍ଗଙ୍କଠୁ ଏକା ରହିବୁନି, ଫଟୋ ନିଶାରେ। ସ୍ୱୟଂ କହୁଥାନ୍ତି, ମା, ମୁଁ କ'ଣ ଛୋଟ ପିଲା? ତାଙ୍କ ମା କହୁଥାନ୍ତି, ହଁ ଛୋଟ ପିଲା, ବେଶୀ କଥା କହନା, ଯେମିତି କହୁଛି ସେମିତି କରିବୁ। ସ୍ୱୟଂ କହିଲେ, ହଉ, ମୁଁ ସେମିତି କରିବି। ସ୍ୱୟଂଙ୍କ ଘର ପାଖରେ ତାଙ୍କ ସାଙ୍ଗମାନଙ୍କ ଗାଡ଼ି ଲାଗିଲା। ସମସ୍ତେ ସେଇଠୁ ବାହାରିଲେ। ସ୍ୱୟଂଙ୍କ ମା ଖାଲି କାନ୍ଦୁଥାନ୍ତି। ସ୍ୱୟଂ ତାଙ୍କ ମାଆକୁ ଆଶ୍ୱାସନା ଦେଲେ, ମା, ଜଲ୍ଦି ଫେରି ଆସିବୁ, 3-4 ଦିନ ଭିତରେ, ବ୍ୟସ୍ତ ହୁଅନି ଜମା। କଟକରୁ କୋରାପୁଟ ପାଖାପାଖି ଅଧା ଦିନର ବାଟ। ସେମାନେ ଯାଇ ପହଞ୍ଚିଲେ। ପ୍ରାକୃତିକ ସବୁଜିମାର କୋଳରେ ବିଭୋର ହୋଇଯାଉଥାନ୍ତି। ଇଏ ତ ସ୍ୱର୍ଗ! ସ୍ୱୟଂ ତ ପୁରା ପାଗଳ ଆଜି ସାଜିଛନ୍ତି। କେତେ ପ୍ରକାର ଫଟୋରେ ପୂରିବ ତାଙ୍କ କ୍ୟାମେରା। ପ୍ରଥମେ ଗଲେ ଗୁପ୍ତେଶ୍ୱର ମନ୍ଦିର। ମନ୍ଦିର ଶୋଭାମଣ୍ଡନ କରୁଥାଏ ପାଖରେ ଥିବା ଝରଣା। ଆଃ, କି ମନମୁଗ୍ଧକର ପରିବେଶ ସତେ! ମନେ ହେଉଛି ଏଇଠି ରହିଯିବାକୁ ସବୁଦିନ ପାଇଁ। ସମସ୍ତେ ଯାଇ ଝରଣାରେ ସ୍ନାନ କଲେ। ସ୍ନାନ କରିବା ସମୟରେ ସ୍ୱୟଂଙ୍କ ପାଦ ଖସିଗଲା ହଠାତ୍। ଭାଗ୍ୟ ଭଲ, ସ୍ୱୟଂ ଆଉ ଦୁଇ ବନ୍ଧୁ ଧରିନେଲେ, ନହେଲେ କ'ଣ ଯେ ହୋଇଥାନ୍ତା ଆଜି। ଧୀରେ ସୁସ୍ଥେ ସ୍ନାନ ସାରି ପୋଷାକ ପିନ୍ଧି ବାହାରିଲେ ମନ୍ଦିର ଦର୍ଶନ ପାଇଁ। ସ୍ୱୟଂ କିନ୍ତୁ ଫଟୋ ଉଠାଇବାରେ ବ୍ୟସ୍ତ ତାଙ୍କ କ୍ୟାମେରା। ସତେ ଯେମିତି ପୁରା ଝରଣାଟାକୁ ତାଙ୍କ କ୍ୟାମେରାରେ ହିଁ ନେଇକି ପଳେଇବେ। ତାଙ୍କ ସାଙ୍ଗମାନେ ଡାକିଲେ, ଆରେ ସ୍ୱୟଂ, ଆସେ, ମନ୍ଦିର ଦର୍ଶନ କରିବା। ତାପରେ ସେ ଫଟୋର ମୋହରୁ ବାହାରି ମନ୍ଦିର ଦର୍ଶନ କରିବାକୁ ଗଲେ। ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବାକୁ ଥିବା ଗୁପ୍ତ ପଥ ବା ଗୁମ୍ଫା ଭିତର ଦେଇ ଯିବାବେଳେ ସେ ବି ଏକ ନିଆରା ଅନୁଭୂତି। ସେମାନେ ମନ୍ଦିର ଦର୍ଶନ ସାରି ଆସି ପାଖରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଆଳୟରେ ଖାଇଲେ ସମସ୍ତେ। ସେଇ ମନ୍ଦିରରୁ ବାହାରିବା ସମୟରେ ତାଙ୍କ ସାମ୍ନାରେ ଚାଲୁଥାଏ 5 ଫୁଟ 5 ଇଞ୍ଚର କଳା ମଚମଚ କେଶ ଅଣ୍ଟା ଯାଏ ଲମ୍ବିଥିବା ତରୁଣୀଟିଏ। ଆଉ ସ୍ୱୟଂଙ୍କ ଅଜାଣତରେ ତାଙ୍କ କ୍ୟାମେରା ସେଇ ସୁନ୍ଦର ତରୁଣୀର ଫଟୋ ପଛଆଡ଼ୁ କଏଦ କରିସାରିଥାଏ। କିନ୍ତୁ ସ୍ୱୟଂ ସେ ତ ସେଇ ମୁକୁଳା କେଶର ଗହଳରେ ନିଜକୁ ହଜେଇ ସାରିଥାନ୍ତି। ଝିଅଟିର ମୁଖ ଦେଖିବାକୁ ବାହାନା କରି ଡାକିଲେ, ଟିକେ ଶୁଣନ୍ତୁ, କ'ଣ ଏଇଟା ଆପଣଙ୍କର କି? ତଳେ ପଡ଼ିଗଲା। ଯେତେବେଳେ ଝିଅଟି ବୁଲିଗଲା, ଆଃ, କ'ଣ ଦେଖୁଛି ମୁଁ! ଫୁଲ ପାଖୁଡ଼ା ବି ତ ଲାଜେଇଯିବ ଏଇ ସୂକ୍ଷ୍ମ ସୌନ୍ଦର୍ଯ୍ୟରେ। ବିଧାତା ଏତେ ମନପ୍ରାଣ ଦେଇ ଗଢ଼ିଛି ଏଇ ଅପରୂପା କାମିନୀକୁ। ମିଳିନ୍ଦ ଯେପରି ମୋହିତ ହୋଇଯାଏ ସେ ସୁମନର ଅପରୂପ ସୌନ୍ଦର୍ଯ୍ୟରେ ଏବଂ ଆକର୍ଷିତ ହୋଇ ଚାଲିଥାଏ ତାର ପ୍ରେମ ମଧୁ ପାନ କରିବାକୁ, ସେହିପରି ସ୍ୱୟଂ ବୁଡ଼ି ଯାଇଛନ୍ତି ସେଇ ସୌନ୍ଦର୍ଯ୍ୟରେ। ଆଖିଗୁଡ଼ା ଢଳଢଳ, ସୁଜଳ, ସତେ ଯେମିତି ସାଗରର ଉତ୍ପତ୍ତି ଏଉଠୁ। ଏଇଠି ଯେମିତି ମୁଁ ଲୀନ ହୋଇଯିବି ସେଇ ସାଗରର ଲହରୀରେ, ଭାବୁଥାନ୍ତି ସ୍ୱୟଂ। ଚମ୍ପା କଢ଼ି ପରି ନାକକୁ କେକି ପରି ବେକ, ଆଉ ଧବଳ ଚନ୍ଦ୍ରମା କାଶତଣ୍ଡି ବର୍ଣ୍ଣର ଦେହ। ଦଣ୍ଡେ ଚାହିଁ ରହିଥାନ୍ତି ତାକୁ ସେ। ସତେ ଯେମିତି ସୁନା ମୁର୍ଗୁଣୀ ତାଙ୍କ ଚିତ୍ତକୁ ହରଣ କରିନେଇଛି। ସେଇ କନ୍ୟାଟି ମଧ୍ୟ ଏକ ଲୟରେ ଚାହିଁଥାନ୍ତି ଏପରି ଅପୂର୍ବ ସୁନ୍ଦର ବଳିଷ୍ଠ ଶରୀର ବିଶିଷ୍ଟ ଯୁବକଙ୍କ ସୌନ୍ଦର୍ଯ୍ୟକୁ। ସତେ ଯେପରି ପ୍ରଥମ ଦେଖାରେ ଏକ ଆଲୌକିକ ଆକର୍ଷଣ। ସତେ ଯେମିତି ଦୁହେଁ ଦୁହିଁଙ୍କ ପାଇଁ ତିଆରି। ବିଧାତା ଦୁହିଁଙ୍କୁ ଦୁହିଁଙ୍କ ପାଇଁ ଗଢ଼ିଛନ୍ତି। ପରସ୍ପର ପରସ୍ପରକୁ ନିଜ ଚକ୍ଷୁ ବନ୍ଧନରେ ଆବଦ୍ଧ କରି ହୃଦୟର ପରିଧିକୁ ଭେଦ କରିସାରିଲେଣି। ପଛରୁ କେହି ଜଣେ ବ୍ୟକ୍ତି ସ୍ୱୟଂଙ୍କ ଦେହରେ ବାଡ଼େଇ ହୋଇଯାଇଥିବାରୁ ଚେତନା ତେଜିଲା ତାଙ୍କର। କେଉଁ ସ୍ୱପ୍ନ ନଗରୀରେ ହଜିଯାଇଥିଲେ ସେ। ଝିଅଟି ମଧ୍ୟ ନିଜ ଭାବନା ରାଇଜରୁ ଫେରି ଲାଜରେ ଆଖି ତଳକୁ କରିସାରିଥିଲା। ସ୍ୱୟଂଙ୍କ ସାଙ୍ଗମାନେ ଆସି ସ୍ୱୟଂଙ୍କୁ ଡାକିଲେ, ଆସେ, ଗୋଟିଏ ବଢ଼ିଆ ଜିନିଷ ଦେଖିବୁ, ଆସେ କହି ଟାଣି ଟାଣି ନେଇଗଲେ। କିନ୍ତୁ ସ୍ୱୟଂ ଆଉ ବୋଧେ ନିଜ ନିୟନ୍ତ୍ରଣରେ ନଥାନ୍ତି। ବୋଧେ ସେ ସେଇ ତରୁଣୀ ସୌନ୍ଦର୍ଯ୍ୟରେ କଏଦ ହୋଇସାରିଥାନ୍ତି। ପଛକୁ ବୁଲି ବୁଲି ସେଇ ଝିଅଟିକୁ ଦେଖୁଥାନ୍ତି, କାଳେ ଆଉ ଜୀବନରେ କେବେ ଦେଖା ନ ହେବ। ଝିଅଟି ମଧ୍ୟ ଏକ ଲୟରେ ଚାହିଁଥାଏ ତାଙ୍କୁ, ଯେମିତି ଗୋଟେ ଯୁଗ ପରେ ସେ ଦୁହିଁଙ୍କ ପୁନର୍ମିଳନ ହୋଇଛି। ୟାପରେ ସାଙ୍ଗଙ୍କ କଥାରେ ସେମାନେ ଦେଖାଉଥିବା ଜିନିଷକୁ ଚାହିଁ ପୁଣି ମୁହଁ ଫେରାଇଲା ବେଳକୁ ଆଉ ସେ ଝିଅକୁ ନ ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଲେ ସେ। ତାଙ୍କ ସାଙ୍ଗମାନେ ତାଙ୍କୁ ଏତେ ଅନ୍ୟମନସ୍କ ହେବାର କାରଣ ପଚାରିଲେ। ସ୍ୱୟଂ କହିବାରୁ ସାଙ୍ଗମାନେ କହିଲେ, ସ୍ୱୟଂ ପାଗଳ ହେଇଯାଇଛୁ କିରେ? ତୁ କଟକରୁ ଆସିଛୁ ଏଠିକି। ସେ ଝିଅ କିଏ, କୋଉଠୁ, କେମିତି ସେ ଝିଅ କିଛି ଜଣା ନାହିଁ। ତୁ କେମିତି ତା ପାଇଁ ଏତେ ପାଗଳ ହେଉଛୁ? ସ୍ୱୟଂ ଭାବିଲେ, ସତ କଥା ତ, 2-3 ଦିନର କୁଣିଆ ମୁଁ ଏଠି, କେମିତି ଏମିତି କୋଉ ଝିଅ ପାଇଁ ଟାଣି ହୋଇଯାଉଛି, ସେ ପୁଣି ପ୍ରଥମ ଦେଖାରେ। ଜୀବନରେ କେବେ ଆଉ ଭେଟ ହେବ କି ନାହିଁ ମଧ୍ୟ ଜଣା ନାହିଁ। ତେଣୁ ସେ ବାସ୍ତବତାକୁ ଫେରିଆସିଲେ। ସନ୍ଧ୍ୟା ହୋଇଆସୁଥାଏ, ତେଣୁ ଆଉ କେଉଁ ଜାଗାକୁ ଯିବାକୁ ସାହସ କଲେନି ସେମାନେ। ପାଖରେ ଥିବା ପାନ୍ଥଶାଳାରେ ରହିବାକୁ ନିଷ୍ପତ୍ତି ନେଲା ସେଇ ରାତିଟା। ଯାଇ ବୁଝାବୁଝି କରିଲେ ଏବଂ ପୁଣି ଥରେ ସେଇ ଝରଣା ପାଖକୁ ଆସି ପ୍ରକୃତିକୁ ଉପଭୋଗ କରୁଥାନ୍ତି। ପାନ୍ଥଶାଳାରେ ଜଣେ ଆଦିବାସୀ ମଉସା ଥାଆନ୍ତି ବାବୁମାନଙ୍କ ବୋଲହାକ କରିବା ପାଇଁ। ଏମାନେ ସମୁଦାୟ 5ଟି ରୁମ୍ ନେଇଥାନ୍ତି, ଗୋଟେ ରୁମ୍ରେ 2 ଜଣ। ପାନ୍ଥଶାଳାର ବାହାର ବଗିଚାରେ ଚେୟାର ପଡ଼ିଥାଏ ବସିବାକୁ। ସମସ୍ତେ ବସିଲେ ଚାହା ସହ କିଛି ପକୁଡ଼ି ଧରି, ଯାହା ସେଇ ମଉସା ଜଣକ ସେଇ ପାଖ ଦୋକାନରୁ ଆଣି ବାବୁମାନଙ୍କୁ ବାଢ଼ି ଦେଇଥିଲେ। ସ୍ୱୟଂଙ୍କର ସେଦିନ କିନ୍ତୁ ଇଚ୍ଛା ନଥାଏ ଏସବୁରେ। ସେ ତ ବୁଡ଼ିଥାନ୍ତି ତାଙ୍କ ଭାବନା ରାଇଜରେ, ଆଜି ଦିନରେ ଦେଖା ହୋଇଥିବା ସେଇ ତରୁଣୀର ଯୌବନ ଭରା ସୌନ୍ଦର୍ଯ୍ୟରେ। କ'ଣ ସତରେ ଆଉ ଥରେ ତା ସହ ଦେଖା ହେବ? ମନେ ମନେ ଭାବୁଥାନ୍ତି ସେ। ସାଙ୍ଗମାନେ ମଜାମସ୍ତିରେ ମସଗୁଲ ଥାନ୍ତି। ସ୍ୱୟଂକୁ ଚିଡ଼ଉଥାନ୍ତି, ସ୍ୱୟଂ ବାବୁକୁ ପ୍ରେମ ହୋଇଯାଇଛି ରେ, ପ୍ରଥମ ଦେଖାରେ ପ୍ରେମ। କିନ୍ତୁ ଦେଖାଯାଉ କେତେ ବାଟ ଯାଉଛି ଏ କାହାଣୀ। ସେ ଝିଅ ବୋଧେ କୋରାପୁଟ ଛାଡ଼ି ସାରିଥିବ, ଆଉ ପ୍ରେମର ଏଇଠି ହିଁ ଶେଷ। ବାବୁ କିନ୍ତୁ ପ୍ରେମରେ ଉବୁଟୁବୁ। ସମସ୍ତେ ହସି ଉଠିଲେ। ସ୍ୱୟଂ କିଛି କହୁନଥାନ୍ତି। ସେ ମଉସା ଜଣକ ତାଙ୍କ ପାଖକୁ ଆସି କହିଲେ, କ'ଣ ବାବୁ, ତମେ କିଛି ଖାଇବନି? ସ୍ୱୟଂ ତାର ଭାବନା ରାଇଜରୁ ବାହାରି ମଉସାଙ୍କୁ କହିଲେ, ହଁ ଖାଇବି। ତାପରେ ସେ ମଉସାଙ୍କୁ ପଚାରିଲେ, ଆଚ୍ଛା ମଉସା, ଆପଣଙ୍କର ଘର କ'ଣ ଏଇ ପାଖରେ? ମଉସା କହିଲେ, ହଁ ଏଇ ପାଖରେ। ଆଦିବାସୀ ହେଲେ ବି ଓଡ଼ିଆ ଭାଷା ସ୍ପଷ୍ଟ କହୁଛନ୍ତି। ମୁଁ ବାବୁ ଏଇଠି କାମ କରୁଛି। ବାବୁମାନେ ଆସିଲେ ଏଇ ପାନ୍ଥଶାଳାକୁ ମୁଁ ସେମାନଙ୍କ କଥା ବୁଝେ। ସ୍ୱୟଂ କହିଲେ, ଆଚ୍ଛା ତମ ପରିବାରରେ ଆଉ କିଏ କିଏ ଅଛନ୍ତି? ମଉସା କହିଲେ, ମୋର କେହି ନାହାନ୍ତି ବାବୁ। ସ୍ତ୍ରୀକୁ ବଡ଼ ରୋଗ ହେଲା ଯେ ଗରିବ ଲୋକ କୋଉଠୁ ପଇସା ଆଣିବି, ତାକୁ ଭଲ ଡାକ୍ତର ପାଖକୁ ନେଇଯିବି। ସେ ଚାଲିଗଲା ସେପାରିକୁ ସବୁଦିନ ପାଇଁ। ଝିଅଟାକୁ ଛାଡ଼ି ମୋ ପାଖରେ ଦୁଃଖେ ସୁଖେ ଚଳୁଥିଲି ବାବୁ, କିନ୍ତୁ ତାପରେ ଝିଅ ବି। ଏତିକି କହି ଆଖିରୁ ଲୁହ ଝରାଇ କାନ୍ଦିଲେ ମଉସା। ସ୍ୱୟଂ କହିଲେ, ତାପରେ କ'ଣ ହେଲା ମଉସା, ଆପଣ କାନ୍ଦୁଛନ୍ତି କାହିଁକି? ସବୁ ସାଙ୍ଗମାନେ ଘେରି ବସିଲେ ସେଇ ଅଜଣା ସ୍ଥାନରେ। ସେ ଅଜଣା ମଉସାଙ୍କ ପାଇଁ ସମସ୍ତଙ୍କର ଏକ ଆପଣା ମନୋଭାବ ପଳାଇ ଆସିଥିଲା କାହିଁକି କେଜାଣି। ସମସ୍ତେ ଉତ୍ସାହର ସହ ତାଙ୍କ କାହାଣୀ ଶୁଣିବାକୁ ବସିଲେ। ମଉସା ତାଙ୍କ କାହାଣୀ ଆରମ୍ଭ କଲେ। ମୋ ଝିଅକୁ 20 ବର୍ଷ ହେଇଥାଏ। ବହୁତ ଭଲ ପାଠ ପଢ଼େ ବୋଲି ଏଇ ଆଖପାଖ ଅଞ୍ଚଳରେ ତାର ନାଁ ଥିଲା। ମୋ ଝିଅ ମୋର ଗର୍ବ ଆଉ ଅଭିମାନ ଥିଲା। କଲେଜରୁ ଆସି ମୋ ସେବା କରୁଥିଲା। କଲେଜରେ ଗୋଟେ ପିଲା ତାକୁ କାଳେ ଭଲ ପାଉଥିଲା, କିନ୍ତୁ ମୋ ଝିଅ ସେସବୁରେ ଧ୍ୟାନ ଦେଉନଥିଲା ବାବୁ। ସେ ପିଲା ଅନେକ ଥର ହଇରାଣ କରେ ମୋ ଝିଅକୁ, କିନ୍ତୁ ମୋ ଝିଅ କେବେ କିଛି ମୋତେ କହେନି ଏ ବିଷୟରେ, କାଳେ ମୁଁ ବ୍ୟସ୍ତ ହେବି ବୋଲି। ଏବେ ମୁଁ ଏସବୁ କଥା ତାଙ୍କ ସାଙ୍ଗମାନଙ୍କ ଠାରୁ ଶୁଣିବାକୁ ପାଇଲି। ହେଲେ ମୋତେ କହିଥାନ୍ତା ଯଦି, ସେ ଆଜି ମୋ ପାଖେ ଥାନ୍ତା, ମୁଁ କିଛି ତ ଗୋଟେ କରିଥାନ୍ତି, କିନ୍ତୁ ତାକୁ ଏମିତି ଯିବାକୁ ଦେଇନଥାନ୍ତି। ସେ ପିଲା ବହୁତ ଥର ଧମକାଇଲା ଆଉ କହିଲା, ମୋତେ ଯଦି ଭଲ ନ ପାଇବୁ ତୋ ଅବସ୍ଥା ଖରାପ କରିଦେବି। ମୋ ଝିଅ ତ ବହୁତ ସରଳ। ତ ଥରେ ଆସି ମୋ ପାଖରେ ବହୁତ କାନ୍ଦିଲା। ଯେତେ ପଚାରିଲି କ'ଣ ହେଲା ବୋଲି କିଛି କହିଲାନି, ଖାଲି କହିଲା ମା କଥା ମନେ ପଡ଼ୁଛି। ମୁଁ ବି ସେଦିନ ବହୁତ କାନ୍ଦିଥିଲି ବାବୁ। ତାପରେ କିଛି ଦିନ ଠିକ୍ ଚାଲିଥିଲା। ହେଲେ ସେଦିନ ସେ ମୋତେ ଝରଣାକୁ ଗାଧେଇ ଯାଉଛି କହିଲା। ମୁଁ ବି କାମକୁ ଚାଲିଗଲି। ସେଇ ସମୟରେ କିଛି ଟୋକା ଆସି ପୁଣି ଧମକ ଦେଲେ, ଆଉ ମୋ ଝିଅ ସହି ନପାରି ସେଇ ଝରଣାରେ ନିଜକୁ ଜଳାଞ୍ଜଳି ଦେଇଦେଲା। ଏତିକି କହି ବହୁତ ଜୋରରେ କାନ୍ଦି ଉଠିଲି। ସ୍ୱୟଂ ଆଉ ତା ସାଙ୍ଗମାନେ ଭାବପ୍ରବଣ ହୋଇଗଲେ ଆଉ ମଉସାଙ୍କୁ ଆଶ୍ୱାସନା ଦେଲେ। ମଉସା ନିଜ ଲୁହ ପୋଛି କହିଲେ, ହଉ ବାବୁ, ତମେମାନେ ଶୋଇଯାଅ, ବହୁତ ରାତି ହେଲାଣି। ମଉସା ସେଠୁ ଉଠି ଚାଲିଗଲେ ନିଜ ରୁମ୍କୁ। ତାପରେ ସମସ୍ତେ ଶୋଇବାକୁ ଗଲେ। ସ୍ୱୟଂକୁ ବହୁତ କଷ୍ଟ ହେଉଥାଏ ମଉସାଙ୍କ କାହାଣୀ ଶୁଣି।
ନୂଆ ଜାଗାରେ ନିଦ ବି ହେଉନଥାଏ। ତାଙ୍କ ସାଙ୍ଗ ତାଙ୍କ ଉପରେ ଗୋଡ଼ ଲଦି ଆରାମରେ ଶୋଇଥାନ୍ତି। ହଠାତ୍ ତାଙ୍କୁ ପାଉଁଜିର ସ୍ୱର ଶୁଭିଲା। ଏତେ ରାତିରେ କିଏ ହୋଇପାରେ ଭାବି ସେ ମନର ଭ୍ରମ ବୋଲି ଭାବି ଶୋଇପଡ଼ିଲେ। କିନ୍ତୁ ଆଉ ଥରେ ପାଉଁଜିର ଶବ୍ଦ ଶୁଣି ରୁମ୍ ଦୁଆର ଖୋଲିଗଲେ। ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେନି। ତାଙ୍କର ସେଇ ଅପରୂପା ମନର ମାନସୀ ସେଇ ରୁମ୍ ବାରଣ୍ଡାରେ ବସି କ'ଣ ଭାବୁଛି? ସେ ଆଗ ନିଜ ଆଖି ମଳିଲେ, ମିଛ ନୁହେଁ ତ? ସେ ଆଉ ନିଜକୁ ସମ୍ଭାଳି ନପାରି ତା ପାଖକୁ ଯାଇ ପଚାରିଲେ, ତମେ ଏଠି? ସେ ବି ସ୍ୱୟଂକୁ ଦେଖି ଆଶ୍ଚର୍ଯ୍ୟ ହେଇ କହିଲା, ତମେ ଏଠି? ସ୍ୱୟଂ କହିଲା, ହଁ, ଆମକୁ ଆଜି ଏଇଠି ରହିବାକୁ ପଡ଼ିଲା, ସନ୍ଧ୍ୟା ହୋଇଗଲା ତ। ତମେ ଏଠି କ'ଣ କରୁଛ? ସେ କହିଲା, ଆମେ ବି ସାଙ୍ଗ 6 ଜଣ ମିଶି ବୁଲିବାକୁ ଆସିଛୁ। ଆମ ଘର କିନ୍ତୁ ଏଇ କୋରାପୁଟରେ। ଆମେ କିନ୍ତୁ 3-4 ଦିନ ଏଠି ରହି ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଛୁ। ପ୍ରଥମେ ଘରେ ରାଜି ହେଉନଥିଲେ, କିନ୍ତୁ ରାଜୁ ଦାଦା ଆମ ସହ ଆସିବାକୁ କହିବାରୁ ଘରେ ରାଜି ହେଲେ। ନିଛାଟିଆ ରାସ୍ତା ନା। ସ୍ୱୟଂ ମନେ ମନେ ଭାବିଲେ, ଯାହା ହେଲା ଭଲ ହେଲା, ଭଗବାନ ଦୁଇ ଜଣଙ୍କୁ ମିଶାଇବାକୁ ବୋଧେ ଲାଗି ପଡ଼ିଥିଲେ। ସ୍ୱୟଂ କହିଲେ, ଆମର ବି ଏକା କାହାଣୀ। ଦୁଇ ଜଣ ହସି ଉଠିଲେ। ଆଚ୍ଛା, ତୁମ ନାମ? ଝିଅଟି କହିଲା, ସିଦ୍ଧି। ସ୍ୱୟଂ କହିଲେ, ଖୁବ୍ ସୁନ୍ଦର ନାମ। ସିଦ୍ଧି ବି ସ୍ୱୟଂଙ୍କ ପରିଚୟ ପଚାରିନେଲା। ଦୁହେଁ ଏପରି କଥା ହେଉଥିଲେ ଯେମିତି ପରସ୍ପରକୁ ବହୁତ ବର୍ଷରୁ ଜାଣିଛନ୍ତି। ସ୍ୱୟଂ କହିଲେ, ତାହେଲେ କାଲି ତମେମାନେ ଆମ ସହ ଚାଲୁନ କାହିଁକି? ମିଶିକି ବହୁତ ମଜା କରିବା। ଆମେ କାଲି ଡୁଡୁମା ଯିବୁ। ସିଦ୍ଧି କହିଲା, ବହୁତ ବଢ଼ିଆ ହେବ ଇଏ ତ, ନିଶ୍ଚୟ ଯିବା। ୟା ପରେ ସିଦ୍ଧି ନିଜ ବିଷୟରେ ଗପି ଚାଲିଲା। ଆଉ ସ୍ୱୟଂ ତା ମୁଖର ତେଜକୁ ଏବଂ ଗୋଲାପୀ ଓଠକୁ ଏକ ଲୟରେ ଅନେଇଥାନ୍ତି। ପଲକ ପଡ଼ୁନଥାଏ ତାଙ୍କର। ସିଦ୍ଧି ଅନର୍ଗଳ ଗପି ଚାଲିଥାଏ। କିଛି ସମୟ ପରେ ନିଜ ମୌନ ଭାଙ୍ଗି ସ୍ୱୟଂ କହିଲେ, ଆଚ୍ଛା ହଉ ଚାଲ, ରାତି ବହୁତ ହେଲାଣି, କାଲି ଯିବାର ଅଛି। ସିଦ୍ଧି ଚାଲିଗଲା ନିଜ ରୁମ୍କୁ ସ୍ୱୟଂକୁ ଶୁଭରାତ୍ରି କହି। ଏପଟେ ସ୍ୱୟଂ ନିଜ ଖୁସିକୁ ବର୍ଣ୍ଣନା କରିପାରୁନଥିଲେ। ଏମିତି କ'ଣ ସତରେ ହୋଇପାରେ ସେ ଭାବୁଥିଲେ। ଆଉ ସିଦ୍ଧି ପ୍ରେମରେ ପଡ଼ିଯାଇଥିଲେ। କାଲିର ସକାଳକୁ ଅପେକ୍ଷା କରିଥିଲେ, କେତେ ସୁନ୍ଦର ଦିନ ହେବ ସତେ। ତାପରେ ଦିନ ସକାଳର କିରଣ ମୁରୁଜ ବୁଣି ବିଞ୍ଚି ହୋଇଗଲା ସ୍ୱୟଂଙ୍କ ଆଖିରେ। କିନ୍ତୁ ଏ କ'ଣ, ଦେହ ତାତିରେ ଖଇ ଫୁଟୁଛି ସ୍ୱୟଂଙ୍କର। ସକାଳୁ ସେଇ ମଉସା ଜଳଖିଆ ନେଇ ଆସିଥାନ୍ତି। ସ୍ୱୟଂକୁ ଜ୍ୱର ହେଇଥିବାର ଶୁଣି ସେ ବ୍ୟସ୍ତ ହୋଇପଡ଼ିଲେ। ସାଙ୍ଗେ ସାଙ୍ଗେ ଯାଇ ଚିହ୍ନା ଲୋକଙ୍କୁ କହି ଔଷଧ ବ୍ୟବସ୍ଥା କରିଦେଲେ। ସେଦିନ ଆଉ ବୁଲିବାକୁ ଯାଇ ନପାରି ଶୋଇ ରହିଲେ। ତାଙ୍କର ସିଦ୍ଧିଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଥାଏ, କିନ୍ତୁ କାହାକୁ କିଛି କହିପାରୁନଥାନ୍ତି। ସେହିପରି ଶୋଇ ଶୋଇ ତାଙ୍କର ସେ ଦିନଟା ଗଲା। ମଉସା ଜଣକ ତାଙ୍କର ବହୁତ ସେବା କରୁଥିଲେ, ସତେ ଯେମିତି ଅତି ନିଜର। ସନ୍ଧ୍ୟାବେଳୁ ତାଙ୍କ ସାଙ୍ଗମାନେ ବଗିଚାରେ ବସିଥିବା ବେଳେ ହଠାତ୍ ସିଦ୍ଧି ଆସିଲା ତାଙ୍କ ରୁମ୍କୁ ପଚାରି ପଚାରି। ସିଦ୍ଧିକୁ ଦେଖି ସତେ ଯେମିତି ତାଙ୍କ ପିଣ୍ଡରେ ପ୍ରାଣ ପଶିଲା। ସିଦ୍ଧି ପଚାରିଲା, କ'ଣ ହୋଇଛି ତମର? ଆଜି ଡୁଡୁମା ଯିବାର ଥିଲା ପରା? ମୁଁ ପ୍ରସ୍ତୁତ ହେଇଥିଲି, କିନ୍ତୁ ତମେ ତ କୌଣସି ସୂଚନା ଦେଲ ନାହିଁ। ମୋର ବି ଦେହ ଆଜି ଦିନସାରା ଭଲ ଲାଗିଲାନି, ଆଉ ସାଙ୍ଗମାନେ ସ୍ଥିର କରୁ କାଲି ଯିବୁ। ସ୍ୱୟଂ କହିଲେ, ମୋତେ ତ ଦିନଯାକ ଜ୍ୱର। ସିଦ୍ଧି ସାଙ୍ଗେ ସାଙ୍ଗେ ହାତ ମାରି କହିଲା, ଦେଖି। ସ୍ୱୟଂ କହିଲେ, ଏବେ ଠିକ୍ ଅଛି, ମୁଁ ଦିନସାରା ଔଷଧ ଖାଇଛି, ଆଉ ତୁମକୁ ଦେଖି ତ ମୋ ଜ୍ୱର ପୁରା ଭଲ ହୋଇଗଲା। ସିଦ୍ଧି ଲାଜରେ ମୁହଁ ତଳକୁ କରିଦେଲା ଆଉ ଦୌଡ଼ି ପଳାଇ ଯାଇଥିଲା। ପୁଣି ପଛକୁ ବୁଲି ଚାହିଁ କହିଲା, କାଲି ଦେଖାହେବ। ସ୍ୱୟଂ ସିଦ୍ଧିର ସେ ପ୍ରେମଭରା ଚାହାଣୀରୁ ସିଦ୍ଧି ହୃଦୟର କଥା ବୁଝିପାରିଥିଲେ। ପ୍ରଥମ ଦେଖାରେ ପ୍ରେମ ଇଏ ଥିଲା। ଅପେକ୍ଷା କରିଥିଲେ କାଲିର ସକାଳକୁ। ତାପରଦିନ ସକାଳେ ସ୍ୱୟଂ ଏକ ପତ୍ର ସବୁଜ ରଙ୍ଗର ଟି ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ସହ ଚଷମା, ତା ସହ କ୍ୟାମେରା ଧରି ରୁମ୍ରୁ ବାହାରି ଆସିଲେ। ଆଉ ତାଙ୍କୁ ଦେଖି ବାହାରେ ଛିଡ଼ା ହୋଇଥିବା ସିଦ୍ଧି ପୁରା ସ୍ତବ୍ଧ ହୋଇଗଲା। ଏଭଳି ସୁନ୍ଦର ପୁରୁଷ ବୋଧେ ସେ ପ୍ରଥମ ଥର ଦେଖୁଥିଲା ତା ଜୀବନରେ। ଆ କରି ଅନେଇଥାଏ, ଆଖି ପଲକ ପଡ଼ୁନଥାଏ। ଆଉ ସିଦ୍ଧି ବି କିଛି କମ୍ ଦିଶୁନଥିଲା। ପତ୍ର ସବୁଜ ରଙ୍ଗର ସାଲୱାରକୁ ହଳଦିଆ ରଙ୍ଗର ଓଢ଼ଣୀ, ହରିଣୀ ପରି ଢଳଢଳ ଆଖି, ଗୋଲାପୀ ଓଠ ଆଉ ଅଣ୍ଟା ଯାଏ ଲମ୍ବିଥିଲା ଘନ କେଶ ବ୍ୟସ୍ତ କରିଦେଉଥାଏ ସ୍ୱୟଂଙ୍କ ଯୌବନକୁ। ଦୁହେଁ ଦୁହିଁଙ୍କ ସୌନ୍ଦର୍ଯ୍ୟରେ ବୁଡ଼ି ରହିଥାନ୍ତି। ଏତିକି ବେଳେ ସିଦ୍ଧିର ଜଣେ ସାଙ୍ଗ ଆସି ଡାକିଲା ଆଉ ତା କାନ୍ଧରେ ହାତ ପକେଇ ଦେଇ। ସିଦ୍ଧି ବାସ୍ତବତାକୁ ଫେରିଆସିଲା ଲାଜୁଆ ହସଟେ ଦେଇ। ନୂଆ ନୂଆ ପ୍ରେମ, ପୁଣି ପ୍ରଥମ ଦେଖାରେ ପ୍ରେମ, ସେ ତ ଅପୂର୍ବ ମିଠା ଅନୁଭୂତି। ଆଖି ଟେକି ଚାହିଁ ପାରୁନଥାଏ ସେ ସ୍ୱୟଂକୁ। ସ୍ୱୟଂଙ୍କ ସାଙ୍ଗମାନେ ଆସିଲେ ଏବଂ ସମସ୍ତେ ମିଶି ବାହାରିଲେ। ସିଦ୍ଧି ତା କାରରେ ଆଉ ଏମାନେ ଆସିଥିବା ସ୍କର୍ପିଓରେ ବସି ବାହାରିଲେ। ସ୍ୱୟଂ ତ ଆଉ ନିଜେ ନିଜର ହୋଇନଥାନ୍ତି, ସତେ ଯେମିତି ସେ ଜଣେ ଅଲଗା ମଣିଷ ଏବେ। ନୂଆ ନୂଆ ପ୍ରେମରେ ଉବୁଟୁବୁ, ଖାଲି ଅନ୍ୟମନସ୍କ ରହୁଛନ୍ତି। ଯୁଆଡ଼େ ଦେଖିଲେ ସିଦ୍ଧିର ସେ ଜହ୍ନତୋଫା ମୁହଁଟା ଝଲସି ଉଠୁଛି। ହାଲୁକା ପ୍ରେମ ବନ୍ଧନ ଛୁଇଁ ଯାଇଛି ଖାଲି ତାଙ୍କ କେଶକୁ।
ସିଦ୍ଧିର ବି ସମାନ ଅବସ୍ଥା। ଏଭଳି ତେଜିଆନ ପୁରୁଷ ପ୍ରେମରେ କୋଉ ଝିଅ ନ ପଡ଼ିବ? ଏତେ ସୁନ୍ଦର ଉଚ୍ଚତା, ବାହୁବଳୀ ଚେହେରା ତ ସବୁ ଝିଅଙ୍କ ଦୁର୍ବଳତା। ସେଥିରୁ ସିଦ୍ଧି ବା କେମିତି ବାଦ୍ ଯିବ? ଏପଟେ ସ୍ୱୟଂ ଭାବୁଥାନ୍ତି, ଏତେ କଥା ହେଲାଣି, ଦେଖିଲା ବେଳକୁ ତା ନମ୍ବର ବି ଏଯାଏଁ ଆଣିନି। ହଉ ଠିକ୍ ଅଛି, ଡୁଡୁମାରେ ପହଞ୍ଚିବା ପରେ ମାଗିନେବି। ସମସ୍ତେ ପହଞ୍ଚିଲେ ଯାଇ ଡୁଡୁମାରେ। ପ୍ରକୃତିର ସୌନ୍ଦର୍ଯ୍ୟରେ ସଭିଏଁ ଝୁମି ଉଠିଲେ। ସ୍ୱୟଂ କହିଲେ, ଏତେ ସୁନ୍ଦର ଜାଗା ଅଛି ଓଡ଼ିଶାରେ। ଦେଓମାଳି ପର୍ବତର ଝଲକ ଆଉ ସେ ସବୁଜ ବାତାବରଣ ଆତ୍ମହରା କରିଦେଉଥାଏ ସମସ୍ତଙ୍କୁ। ସମସ୍ତେ ମିଶି ବହୁତ ଫଟୋ ଉଠାଇଲେ। ସିଦ୍ଧି ପୁରା ଖୁସିରେ ଡେଉଁଥାଏ ସେଇ ସୁନ୍ଦର ପରିବେଶକୁ ଦେଖି। କହୁଥାଏ, କି ସୁନ୍ଦର ଜାଗା, ମୁଁ ଏଇଠି ରହିଯାଆନ୍ତି କି ସବୁଦିନ ପାଇଁ। ସ୍ୱୟଂ ସିଦ୍ଧିର ଏଇ ଚୁଲବୁଲି ପିଲାଳିଆମିକୁ ନିଜ କ୍ୟାମେରାରେ କଏଦ କରୁଥାନ୍ତି ଆଉ ତା ପ୍ରତି ଅଧିକ ଆକର୍ଷିତ ହୋଇଯାଉଥାନ୍ତି। ହଠାତ୍ ସିଦ୍ଧି ଗୋଡ଼ ମୋଡ଼ି ହୋଇ ପଡ଼ିଗଲା ଏମିତି ଖୁସିରେ ଡେଉଁ ଡେଉଁ। ସ୍ୱୟଂ ଯାଇ ତାକୁ ଧରିନେଲେ ଏବଂ ଧୀରେ ତାକୁ ଉଠେଇ ପାଖରେ ପଡ଼ିଥିବା ପଥର ଉପରେ ବସାଇଲେ। କହିଲେ, ତମେ ବି ନା ଛୁଆଙ୍କ ଭଳି ହେଉଛ। ସିଦ୍ଧିକୁ ଟିକେ କଷ୍ଟ ହେଉଥାଏ। ସ୍ୱୟଂଙ୍କ ସାଙ୍ଗମାନେ ତାଙ୍କଠୁ ଟିକେ ଦୂରରେ ଥାଇ ମଜା କରୁଥାନ୍ତି ଆଉ ସ୍ୱୟଂକୁ ଡାକୁଥାନ୍ତି। ସିଦ୍ଧି ସାଙ୍ଗ ବି ଫଟୋ ଉଠାଇବାରେ ମସଗୁଲ ଥାଏ। ସ୍ୱୟଂ ସିଦ୍ଧି ପାଖେ ବସି ଟିକେ ସିଦ୍ଧିର ଗୋଡ଼କୁ ହାତରେ ଧୀରେ ଧୀରେ ମାଲିସ କରୁଥାନ୍ତି। ସିଦ୍ଧି ତାର ସ୍ନେହଭରା ଦୃଷ୍ଟିରେ ସ୍ୱୟଂକୁ ଦେଖୁଥାଏ। ଇଚ୍ଛା ହେଉଥାଏ ତାଙ୍କୁ ଜାବୁଡ଼ି ଧରିବାକୁ, କିନ୍ତୁ ସେ ନିଜକୁ ଆୟତରେ ରଖି କେବଳ ପ୍ରେମଭରା ଦୃଷ୍ଟିରେ ଚାହିଁଥାଏ। ସ୍ୱୟଂ ସିଦ୍ଧିକୁ ପଚାରିଲେ, ଏବେ ଭଲ ଲାଗୁଛି ତ? ସିଦ୍ଧି ଧୀରେ ଧୀରେ ମୁଣ୍ଡ ହଲେଇ ପ୍ରେମଭରା ଚାହାଣୀରେ ଦେଖୁଥାଏ। ସ୍ୱୟଂଙ୍କ ଆଖି ବି ମିଶିଲା ତା ଆଖିରେ। ସ୍ୱୟଂ ଆଉ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ସିଦ୍ଧି ଓଠକୁ ନିଜ ଓଠରେ ସ୍ପର୍ଶ କରିନେଲେ। ସିଦ୍ଧି ବି ଅଟକେଇ ପାରିଲାନି। କେମିତି ବା ଅଟକେଇବ? ସେ ତ ଏଇଆ ହିଁ ଚାହୁଁଥିଲା, ସ୍ୱୟଂଙ୍କ ନିକଟତର ହେବାକୁ। ପ୍ରେମ କ'ଣ ଏମିତି ହୋଇଥାଏ? ହଠାତ୍ ସାଙ୍ଗମାନଙ୍କ ଡାକରେ ସେମାନେ ପୂର୍ବାବସ୍ଥାକୁ ଫେରି ଆସିଲେ। ହଡ଼ବଡ଼ ହେଇ ଟିକେ ଦୂରତାରେ ରହି କହିଲେ, କ'ଣ ହେଲା? ସାଙ୍ଗମାନେ କହିଲେ, ଆରେ ତମେ ଦୁଇ ଜଣ କ'ଣ ପ୍ରେମ କାହାଣୀ ଫିଲ୍ମ ସୁଟ୍ କରିବାକୁ ଆସିଛ? ଆସ ରୋଷେଇ କରିବା। କ'ଣ କରିବା? ସିଦ୍ଧି କହିଲା, ମୁଁ ବନେଇଦେବି, ତମେମାନେ ଖାଲି ପରିବା କଟାକଟିରେ ସାହାଯ୍ୟ କରିଦିଅ। ମିଳିମିଶି ସମସ୍ତେ ରୋଷେଇରେ ଲାଗିପଡ଼ିଲେ। ଯାହା ହେଉ ପାଖରେ କିଛି କନ୍ଧ ଲୋକ ମିଳିଗଲେ। ସେମାନେ ହାଣ୍ଡି କଢ଼େଇ ମାଜିଦେଲେ ଏବଂ ସେମାନଙ୍କୁ କିଛି ପଇସା ଦେଇ ଖାଇବାକୁ ଦେଇ ବିଦା କଲେ। ପାଖାପାଖି ସମୟ 2ଟା। ୟା ପରେ ସାଙ୍ଗମାନେ କହିଲେ, ଜଳପ୍ରପାତ ପାଖକୁ ଯିବା। ଉପରକୁ କିଛି ମଜା ଆସୁନି, କିନ୍ତୁ ସେଠିକୁ ଯିବା ମହା ମୁସ୍କିଲ କଥା। ତଳକୁ ତଳକୁ ଅଣଓସାରିଆ ପାହାଚକୁ ଆଖି ପାଉନି। ତାପରେ 2ଟା ବାଜିଲାଣି, ଗଲେ ଫେରିବା ମୁସ୍କିଲ ସେଠୁ। କିନ୍ତୁ ନିଶା ଲାଗିଛି ସମସ୍ତଙ୍କୁ। ସମସ୍ତେ ମିଶି ଚାଲିଲେ। ସିଦ୍ଧି ହାତ ଧରିଥାନ୍ତି ସ୍ୱୟଂ। ସେଇ ପାହାଚ ଦେଇ ସମସ୍ତେ ଚାଲିଥାନ୍ତି। ବାଟ ସରିବା ନାଁ ନେଉନି। ପାଖାପାଖି 500 କି 700 ପାହାଚ ହେବ କି କ'ଣ। ଓଃ, ଝରଣା ବି ଦେଖାଗଲା। ଝରଣା ପାଖରେ ଛୋଟ ଶିବ ମନ୍ଦିରଟିଏ। ସେସବୁ ଫଟୋକୁ ତୋଳିନେଲେ ସ୍ୱୟଂ ନିଜ କ୍ୟାମେରାରେ। ସିଦ୍ଧି ଥମ୍ କରି ବସି ପଡ଼ିଲା ଗୋଟେ ପଥର ଉପରେ। ସେ ସ୍ଥାନଟି କିନ୍ତୁ ସମ୍ପୂର୍ଣ୍ଣ ନିଛାଟିଆ। ଏଇ 10-12 ଜଣଙ୍କୁ ଛାଡ଼ିଦେଲେ କେହି ନଥାନ୍ତି ସେଠି। ଟିକେ ଭୟ ବି ଲାଗୁଥାଏ। ଖାଲି ବଣ ଝଟା ଲଟା ଛଡ଼ା ଯୁଆଡ଼େ ଦେଖିଲେ ଆଉ କିଛି ଦେଖାଯାଉନଥାଏ। ଏପଟେ ପୁଣି ଝରଣାର ଗର୍ଜନ। ସାଙ୍ଗମାନେ ପୁରା ମଜି ଯାଇଥାନ୍ତି ସେ ଝରଣା ପାଦଦେଶରେ। ସ୍ୱୟଂ ସମସ୍ତଙ୍କୁ ସତର୍କ କରାଇଥାଏ ସାବଧାନ ରହି ମଜା କରିବାକୁ। ସମୟ ପାଖାପାଖି 4ଟା ହେଲାଣି। ଫେରିବାକୁ ହେବ। ବହୁତ ଭୟାନକ ଜାଗା। କେହି ଆତଙ୍କବାଦୀ ଥିବେ ଯଦି ତ କଥା ସରିଲା, ଜୀବନ ଯିବ ଏଠି। ହେଲେ ସାଙ୍ଗମାନଙ୍କ ମଜା ସରିଲେ ତ। ସ୍ୱୟଂ କହିଲେ, ଆଜି କ'ଣ ଏଠୁ ଯିବାନି କିରେ? ସାଙ୍ଗମାନେ କହିଲେ, ଚାଲ ଆଜି ଏଇଠି ରହିଯିବା, ଗାଡ଼ି ତ ଉପରେ ଅଛି, ଲକ୍ ବି ହେଇଛି। ଆଜି ଏଇ ସବୁଜ ପରିବେଶର ଆନନ୍ଦ ନେବା। ସମସ୍ତେ ତ ବ୍ୟାଗ୍ ଧରି ଆସିଥାନ୍ତି, ପାଖରେ ବିସ୍କୁଟ ଆଉ ପାଣିର ତ ଅଭାବ ନାହିଁ, ପାଖରେ ଝରଣା। ସ୍ୱୟଂ କହିଲେ, ପାଗଳ ନା କ'ଣ? ଏପରି ନିଛାଟିଆ ଜାଗାରେ ଆମେ ନୂଆ, କେମିତି ଏ ଜାଗା ନ ଜାଣି କେମିତି ରହିବା? ମୁକେଶ କହିଲେ, କ'ଣ ରେ ଏତେ ଡରୁଛୁ ସବୁଥିରେ? ଭଗବାନ ଶିବ ପରା ଅଛନ୍ତି ଆମ ସାଥିରେ, କିଛି ହେବନି, ମଜା କରିବା। ସମସ୍ତେ ବହୁତ ବୁଝାଇବାରୁ ସ୍ୱୟଂ ରାଜି ହେଲେ। ସନ୍ଧ୍ୟା ହେଇ ଆସିଲା। ପକ୍ଷୀଙ୍କ କିଚିରିମିଚିରି କୋଳାହଳରେ ସେ ନିର୍ଜନ ସ୍ଥାନଟି ଫାଟି ପଡ଼ୁଥାଏ। ସମସ୍ତଙ୍କୁ ଭୟ ବି ଟିକେ ଟିକେ ଲାଗୁଥାଏ। ସେଇ ସ୍ଥାନରେ ନେଟୱାର୍କ ସମ୍ପୂର୍ଣ୍ଣ ଶୂନ୍ୟ। ସ୍ୱୟଂଙ୍କ ଫୋନ୍ ଲାଗୁନଥିବାରୁ ବହୁତ ବ୍ୟସ୍ତ ହେଇଥାନ୍ତି। ଝରଣା ଯୋଗୁଁ ଥଣ୍ଡା ବି ଲାଗିଲାଣି। ସମୟ ପାଖାପାଖି 6ଟା। ହିଂସ୍ର ଜନ୍ତୁ ନାହାନ୍ତି ତ? ସାହସ ଭରି ସିନା ହଁ ମାରି ଦେଇଛନ୍ତି, କିନ୍ତୁ ବହୁତ ଡର ଲାଗୁଥାଏ ସମସ୍ତଙ୍କୁ। ସିଦ୍ଧି ହାତ ଛାଡ଼ୁନଥାଏ ସ୍ୱୟଂଙ୍କର।
ଏତିକିବେଳେ ଜଣେ ଆଦିବାସୀ ପୂଜାରୀ ଆସି କହିଲେ ମନ୍ଦିର ଆଳତି କରିବାକୁ। ତାଙ୍କୁ ଦେଖି ସେମାନେ ଭୟଭୀତ ହୋଇଗଲେ। ଆଦିବାସୀ ଲୋକ ଆମକୁ ଅଚିହ୍ନା ପାଇ ମାରିଦେବେନି ତ? କିନ୍ତୁ ଭାଗ୍ୟ ଭଲ, ଆଦିବାସୀ ହେଲେ ସୁଦ୍ଧା ପୂଜାରୀ ଜଣକ ଜଣେ ଭଲ ମଣିଷ ଥିଲେ। ପର୍ଯ୍ୟଟକ ବୋଲି ଜାଣିପାରି ତାଙ୍କ ପାଖକୁ ଆସି ଖଣ୍ଡେ ଖଣ୍ଡେ ଓଡ଼ିଆରେ କହିଲେ, ତୁମେମାନେ ଏ ନିଛାଟିଆ ଜାଗାରେ କ'ଣ କରୁଛ? କେତେ ଭୟଙ୍କର ଜାଗା ଏଟା। ହିଂସ୍ରଜନ୍ତୁ ଲୁଚି ଥାଇପାରନ୍ତି, କେତେବେଳେ ବି ଆକ୍ରମଣ କରିପାରନ୍ତି। ସ୍ୱୟଂ ଆଉ ତାଙ୍କ ସାଙ୍ଗ ମୁକେଶ କହିଲେ, ଆମେ ସନ୍ଧ୍ୟା ହେଇଗଲା ଆଉ ଫେରିପାରିଲୁନି, ଆମକୁ ଟିକେ ସାହାଯ୍ୟ କରନ୍ତୁ। ପୂଜାରୀ ସେମାନଙ୍କୁ ଏକୁଟିଆ ଛାଡ଼ିବା ଠିକ୍ ହେବନି ଭାବିଲେ। ତେଣୁ ସେ ତାଙ୍କୁ କହିଲେ, ଟିକେ ରୁହ, ମୁଁ ଆସୁଛି ବାବୁ। ସେ ଯାଇ ତାଙ୍କ ସାଙ୍ଗ ଦୁଇ ଜଣଙ୍କୁ ଡାକି ଆଣିଲେ। ଆଦିବାସୀ ହେଇ ଏତେ ମଣିଷପଣିଆ ତାଙ୍କ ଭିତରେ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ସମସ୍ତେ। ଏହାପରେ ପୂଜାରୀ ମନ୍ଦିରରେ ଯାଇ ଆଳତି ସାରିଲେ ଏବଂ ବାବୁମାନଙ୍କ ପାଖରେ ବସି କିଛି ସମୟ ସୁଖ ଦୁଃଖ ହେଲେ। ସବୁ ପଚାରି ବୁଝିଲେ। ତାପରେ ବାବୁମାନେ କ'ଣ ଖାଇବେ ପଚାରିଲେ। କିନ୍ତୁ ଏମାନଙ୍କ ପାଖରେ କିଛି ଜିନିଷ ହିଁ ନଥିଲା ରାନ୍ଧିବା ପାଇଁ। ସବୁ ତ ଉପରେ, ଡ୍ରାଇଭର ବି ତଳକୁ ଆସିଯାଇଛି ଏମାନଙ୍କ ସହ। ପୂଜାରୀ କହିଲେ, ବାବୁ, ଆମେ ତ ଆଦିବାସୀ ଲୋକ, ଆମ ଖାଇବା ତମେ ଖାଇବ? ମାଂସ ପୋଡ଼ା ଚାଖିବ? ସମସ୍ତେ ଭାବିଲେ ବଣରେ ରହିଛନ୍ତି, ଆଜି ବଣୁଆ ଜିନିଷ ଚାଖିବାରେ ଅସୁବିଧା କ'ଣ? କହିଲେ, କିନ୍ତୁ କୁକୁଡ଼ା ମାଂସ, ଅନ୍ୟ କିଛି ନୁହେଁ। ପୂଜାରୀ କହିଲେ, କୁକୁଡ଼ା ମାଂସ ହିଁ। ତାପରେ ସେ ତାଙ୍କର ଦୁଇ ଆଦିବାସୀ ସାଥୀଙ୍କୁ ବନ୍ଦୋବସ୍ତ କରିବାକୁ ତାଙ୍କ ଭାଷାରେ କହିଲେ। ଶିବ ମନ୍ଦିରଠୁ ଟିକେ ଦୂରରେ ସେମାନେ ନିଆଁ ଲଗାଇ କୁକୁଡ଼ା ଆଣି ପୋଡ଼ିଲେ। ଆଉ ସମସ୍ତେ ସେଇ ନିଆଁ ପାଖେ ପାଖେ ବସି ଗୀତ ଗାଉଥାନ୍ତି। ସେଇ ନିଆଁ ଯୋଗୁଁ ଟିକେ ଶୀତରୁ ରକ୍ଷା ପାଇଲେ ସମସ୍ତେ। ଅବଶ୍ୟ ସମସ୍ତେ ଶୀତବସ୍ତ୍ର ପିନ୍ଧିଥିଲେ, ତଥାପି ଝରଣା ପାଖ ଅତ୍ୟଧିକ ଥଣ୍ଡା ହୋଇଥିବାରୁ ଶୀତ ଦାଉ ଅସହ୍ୟ ଥିଲା। ଖାଦ୍ୟ ପ୍ରସ୍ତୁତ ହେବା ପରେ ସେମାନେ ସମସ୍ତଙ୍କୁ ଦେଲେ ମାଂସ ପୋଡ଼ା। ସେଇ ନିର୍ଜନ ପାହାଡ଼ ଝରଣା କୂଳରେ ମାଂସ ପୋଡ଼ାର ସ୍ୱାଦକୁ ଆଦିବାସୀମାନଙ୍କ ସହ ମିତ୍ରତା ଏକ ଐତିହାସିକ ଅନୁଭୂତି ଥିଲା ସେମାନଙ୍କ ପାଇଁ। ନିଆଁ ଝାସରେ ସିଦ୍ଧିକୁ ଏକ ଲୟରେ ଚାହିଁଥିଲେ ସ୍ୱୟଂ। ସତେ ଯେମିତି ସବୁ କାମନାର ନିଆଁ ସେ ଏବେ ଲିଭାଇ ଦେବେ ଏଇ ନିର୍ଜନ ଜଙ୍ଗଲରେ, ଅପୂର୍ବ ବାତାବରଣରେ। ସିଦ୍ଧି ବି ତାଙ୍କ ଉଦ୍ଦେଶ୍ୟ ବୁଝି ମୁରୁକି ହସୁଥିଲା। ସେ ସେଠୁ ଉଠି ସମସ୍ତଙ୍କ ନଜରରୁ ସାମାନ୍ୟ ଟିକେ ଦୂରରେ ଅନ୍ଧାର ସ୍ଥାନକୁ ଚାଲିଗଲା। ଆଉ ସ୍ୱୟଂ କି ନିଜକୁ ସମ୍ଭାଳି ପାରନ୍ତି, ସେ ବି ତା ପଛେ ପଛେ ଚାଲିଗଲେ। ସାଙ୍ଗମାନେ ସେଇ ଆଦିବାସୀଙ୍କ ସହ ହସ ମଜାକରେ ମସଗୁଲ ଥାଆନ୍ତି। ଏ ଦୁଇ ଜଣଙ୍କ ପ୍ରତି ଧ୍ୟାନ ନଥାଏ କାହାର। ସିଦ୍ଧିର ସାଙ୍ଗ ବି ସେମାନଙ୍କ ସହ ମଜାମସ୍ତିରେ ବ୍ୟସ୍ତ ଥାଏ। ସିଦ୍ଧି ଯାଇ ଏକ ପଥରରେ ଆଉଜି ପଡ଼ିଲା। ଚନ୍ଦ୍ରର ସମକ୍ଷ କିରଣ ସେହି ସ୍ଥାନରେ ପଡ଼ୁଥାଏ ଆଉ ତା ତୋଫା ମୁହଁଟି ଝଲସି ଉଠୁଥାଏ। ସ୍ୱୟଂ ଆସି ତାଙ୍କ ବାହୁବନ୍ଧନରେ ସିଦ୍ଧିକୁ ବନ୍ଦୀ କରିନେଲେ ଆଉ କହିଲେ, ସିଦ୍ଧି, ମୁଁ ତୁମକୁ ଭଲ ପାଏ। ସିଦ୍ଧି ତାଙ୍କ ଆଖିକୁ ଦେଖିଲା ଆଉ ସ୍ୱୟଂ ନିଜକୁ ସିଦ୍ଧିର ଅତି ନିକଟତ ହେଇ ଆସୁଥିଲେ। ସିଦ୍ଧି ଆଖି ଆଉ ସ୍ୱୟଂଙ୍କ ଆଖି ଭିତରେ ଆଉ ଅନ୍ତର ନଥିଲା। ଦୁଇ ଓଠ ଭିତରେ ଦୂରତା ନଥିଲା। ଦୁହେଁ ମଗ୍ନ ହୋଇଯାଇଥିଲେ ପ୍ରେମର ତୃଷ୍ଣାରେ। ସ୍ୱୟଂ ସିଦ୍ଧିର ଗଳାରୁ କେଶକୁ ହଟାଇ ନିଜ ଓଠର ଉଷ୍ଣତାକୁ ଥାପି ଦେଇଥିଲେ। ସିଦ୍ଧି କାମନାର ଅଗ୍ନିରେ ଭସ୍ମ ହେଇଥିଲା ସ୍ୱୟଂଙ୍କ ଉଷ୍ଣ ସ୍ପର୍ଶରେ। ସର୍ବାଙ୍ଗରେ ତାର କୁରୁଳି ଉଠୁଥିଲା ଏକ ମିଠା ଶିହରଣ। ଶିରା ପ୍ରଶିରାମାନ ଇତସ୍ତତଃ ଧାଉଁଥିଲେ। ଗୁଡ଼େଇ ତୁଡ଼େଇ ହେଇଯାଉଥିଲେ ଶରୀରର ଆବେଗଗୁଡ଼ିକ। ସ୍ୱୟଂ ନିଜର ବାସ୍ନାକୁ ସିଦ୍ଧିର ଦେହରେ ବୋଳୁଥିଲେ ପ୍ରେମର ଉଷ୍ଣତାରେ। ଚୁମ୍ବନ ପରେ ଚୁମ୍ବନ ଆଙ୍କି ଚାଲିଥିଲେ ସିଦ୍ଧିର ଗଳା ଓ ଓଠ ମଥାରେ। ସିଦ୍ଧି ଅଭିଭୂତ ହେଇଯାଉଥିଲା। ଶେଷରେ ସହି ନପାରି ଜାବୁଡ଼ି ଧରିଲା ସ୍ୱୟଂକୁ। ସ୍ୱୟଂ ବି ଜାବୁଡ଼ି ଧରିଲେ ତାକୁ ନିଜ ବାହୁବନ୍ଧନରେ। ଦୁହେଁ ଆଖି ମୁନ୍ଦି ଏ ମୁହୂର୍ତ୍ତକୁ ଜିଉଁଥିଲେ। ସିଦ୍ଧି ସ୍ୱୟଂଙ୍କ ବାହୁବନ୍ଦୀ ହୋଇ ଆଖି ବୁଜି କହୁଥିଲା, ବହୁତ ଭଲ ପାଏ ତୁମକୁ, ଯେଉଁଦିନ ପ୍ରଥମେ ଦେଖିଥିଲି ମନ୍ଦିର ସାମ୍ନାରେ। ସ୍ୱୟଂ କହିଲେ, ମୁଁ ବି। ଭଗବାନ ବୋଧେ ଆମକୁ ଦୁହିଁଙ୍କୁ ଭେଟ କରେଇଛନ୍ତି। ଏତିକିବେଳେ ମୁକେଶ ଚିଲ୍ଲାଇଲେ, ସ୍ୱୟଂ ଜଲ୍ଦି ଏଠିକି ଆସେ, ଜଙ୍ଗଲୀ ପଶୁଟିଏ ପଳେଇ ଆସିଛି ଏଠିକି, ଜଲ୍ଦି ଆ। ତରତର ହେଇ ସବୁ ପ୍ରେମ ସ୍ୱପ୍ନ ଭାଙ୍ଗି ଦୁଇଜଣ ଧାଇଁଲେ। ସାଙ୍ଗଙ୍କ ପାଖରେ ପହଞ୍ଚି ଦେଖନ୍ତି ସଭିଏଁ ହସୁଛନ୍ତି ତାଙ୍କ ଦୁଇଜଣଙ୍କୁ ଅନାଇ। ଦୁହେଁ ଲାଜରେ ଜୁଡ଼ୁବୁଡ଼ୁ ହେଇଗଲେ। ସିଦ୍ଧି ତା ସାଙ୍ଗ କାନ୍ଧରେ ନିଜ ମୁହଁ ଲୁଚାଇଲା ଲାଜରେ। ସ୍ୱୟଂକୁ ତାଙ୍କ ସାଙ୍ଗମାନେ ଚିଡ଼େଇ ଚାଲିଥିଲେ। ପୂଜାରୀ ନିଜ ଘରକୁ ଚାଲି ଯାଇଥିଲେ, କିନ୍ତୁ ତାଙ୍କୁ ଦୁଇ ଆଦିବାସୀ ବନ୍ଧୁଙ୍କୁ ଜଗେଇ ଦେଇ ଯାଇଥିଲେ। ଏତେ ବଡ଼ ନିର୍ଜନ ସ୍ଥାନରେ ସେ ଦୁଇ ଆଦିବାସୀ ଥିଲେ ତାଙ୍କର ସାହାରା। ସେମାନେ କହିଲେ, ବାବୁ, ତମେମାନେ ଆମ ଜିମାରେ ଆଜି, ଆମେ ଜଗିଛୁ, ତୁମେ ଶୋଇଯାଅ। କିନ୍ତୁ ଏଇ ଅଚିହ୍ନା ଆଦିବାସୀଙ୍କୁ ବିଶ୍ୱାସ କରି ସମସ୍ତେ ଶୋଇଯିବା କି ଠିକ୍ ହେବ? ସ୍ୱୟଂକୁ ଏମିତିରେ ବି ନିଦ ହେଉନଥାଏ। ସେ କହିଲେ, ତୁମେ ସବୁ ଶୋଇଯାଅ, ମୋତେ ଏମିତିରେ ବି ସୁଯୋଗ ମିଳିଛି ଆଦିବାସୀ ବନ୍ଧୁଙ୍କ ସହ କିଛି ସମୟ ବାଣ୍ଟିବା ପାଇଁ, ମୁଁ ହାତଛଡ଼ା କରିବିନି ୟାକୁ।
ସିଦ୍ଧିକୁ ବି ଶୋଇଯିବାକୁ କହିଲେ। ସିଦ୍ଧି କିନ୍ତୁ ଚାହିଁ ରହିଲା ସ୍ୱୟଂଙ୍କ ସହ। ଆଉ ସମସ୍ତେ ଦିନସାରାର କ୍ଳାନ୍ତିରେ ନିଦ ରାଇଜକୁ ଗୋଟେ କ୍ଷଣରେ ପାଦ ଦେଲେ ସେଇ ନିଆଁହୁଳା ପାଖେ। ଅଗ୍ନିର ଉଷ୍ଣତାକୁ ସାରାଦିନର କ୍ଳାନ୍ତି ନିଦର ସ୍ୱର୍ଗନଗରୀରେ ନେଇ ଛାଡ଼ି ଦେଇଥିଲା। ଆଜି ଦିନର ଅପୂର୍ବ ମହକକୁ ନିଜ ହୃଦୟ ଯାଏଁ ସମସ୍ତେ ଉପଭୋଗ କରିପାରୁଥିଲେ। ଏମିତି ଅନୁଭୂତି କେବେ ପାଇନଥିଲେ ସେମାନେ। ସ୍ୱୟଂ ଦୁଇ ଆଦିବାସୀଙ୍କ ସହ ମିଶି ତାଙ୍କ ସହ ଗପସପରେ ମାତିଥିଲେ। ସେମାନଙ୍କ ଅଧା ଖଣ୍ଡିଆ ଓଡ଼ିଆକୁ ଉପଭୋଗ କରୁଥିଲେ ଦୁହେଁ। କିପରି ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିଲେ ସେମାନଙ୍କୁ ସହଯୋଗ କରନ୍ତି ଦୁଇ ଆଦିବାସୀ କହୁଥିଲେ। ଶିବ ମନ୍ଦିରର କାହାଣୀ, ଏଇ ପାହାଡ଼, ଝରଣା ଆଉ ବଣ ସହ ତାଙ୍କ ସମ୍ପର୍କ ସବୁ କହୁଥିଲେ। ସ୍ୱୟଂ ବହୁତ ଉତ୍କଣ୍ଠାର ସହ ଶୁଣୁଥିଲେ ଆଉ ବହୁତ ଖୁସି ଲାଗୁଥିଲା ଯେ ଯାହା ସେ ଦିନେ ବହିରେ ପଢ଼ିଥିଲେ, ଆଜି ସେ ନିଜେ ତାକୁ ଉପଭୋଗ କରୁଛନ୍ତି ପ୍ରତ୍ୟକ୍ଷ ଭାବେ। ସେ ସ୍ୱପ୍ନର କଳ୍ପନା ବି କରିନଥିଲେ ଏପରି ଐତିହାସିକ ଦିନକୁ। ଗୁପ୍ତେଶ୍ୱର ସିଦ୍ଧି ସହ ଭେଟ, ପାନ୍ଥଶାଳା, ପାନ୍ଥଶାଳାର ଆଦିବାସୀ ମଉସା ଆଉ ଏବେ ଡୁଡୁମା ଭ୍ରମଣ ସହ ପାହାଡ଼ ଜଙ୍ଗଲ ଭିତରେ ରହଣି ସତେ ଯେମିତି ଏକ ବହୁତ ବଡ଼ ଭାଗ ତାଙ୍କ ଜୀବନର ଅଧ୍ୟାୟରେ ଏକ କାହାଣୀ ପରି ଲାଗୁଥାଏ ତାଙ୍କୁ। ନିଜ ଜୀବନ କୌଣସି ଫିଲ୍ମଠୁ କମ୍ ଲାଗୁନଥାଏ। ୟା ଭିତରେ ସିଦ୍ଧି କେତେବେଳେ ତାଙ୍କ କାନ୍ଧରେ ଆଉଜି ହୋଇ ଶୋଇପଡ଼ିଥାଏ। ସିଦ୍ଧିକୁ ଦେଖି ଆଦିବାସୀ ଦୁହେଁ ପଚାରିଲେ, ଇଏ କିଏ, ତୁମ ସ୍ତ୍ରୀ? ସ୍ୱୟଂ ଅଳ୍ପ ହସି ସିଦ୍ଧି ମୁଣ୍ଡ ଆଉଁସି କହିଲେ, ହଁ। ସେ କେବେ ଭାବି ବି ନଥିଲେ ଏତେ କମ୍ ବୟସରେ ତାଙ୍କ ମୁହଁରୁ ଏ ଶବ୍ଦ ବାହାରିବ ବୋଲି। ଆଦିବାସୀ ଦୁହେଁ କହିଲେ, ତୁମେ ବି ଶୋଇଯାଅ ବାବୁ, ଆମେ ଜଗିଛୁ। ଦୁଇ ଆଦିବାସୀଙ୍କ ଉପରେ ବିଶ୍ୱାସ ଆସିଯାଇଥାଏ। ସିଦ୍ଧିଙ୍କୁ କୋଳରେ ଧରି ପଛରେ ଏକ ପଥରକୁ ଆଉଜି ଆଖି ବୁଜି ନିଦ୍ରାରତ ହେଲେ ଆଉ ସ୍ୱପ୍ନ ଘୋଡ଼ା ଝପଟାଇ ଝଲମଲ ସ୍ୱପ୍ନ ମହଲରେ ପାଦ ଦେଲେ ନିଜ ରାଜକୁମାରୀ ସିଦ୍ଧି ସହ। ଆଦିବାସୀମାନେ ସେମାନଙ୍କୁ ଜଗି ବସିଥାନ୍ତି। ସକାଳ ହେଇ ଆସିଲା। ସୂର୍ଯ୍ୟକିରଣ ମୁହଁରେ ପଡ଼ିବାରୁ ସେମାନେ ଉଠିଲେ। ଆଦିବାସୀମାନେ ସେମିତି ଜଗି ବସିଥାନ୍ତି। ଆଦିବାସୀ ହୋଇ ମଧ୍ୟ ଏତେ ବିଶ୍ୱାସୀ, କୃତଜ୍ଞତାରେ ପୂରି ଉଠୁଥିଲା ତାଙ୍କ ମନ। ପୂଜାରୀ ମନ୍ଦିର ପୂଜା କରିବାକୁ ଆସିଲେ ଏବଂ ବାବୁମାନଙ୍କୁ କହିଲେ, କିଛି ଅସୁବିଧା ହେଇନି ତ କାଲି ରାତିରେ? ସ୍ୱୟଂ କହିଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ଯୋଗୁଁ ବହୁତ ଭଲରେ କାଲି ରାତି ଆମର ବିତିଲା। ଆପଣଙ୍କ ଭଳି ମଣିଷ ଏ ଦୁନିଆରେ ଥିଲେ କାହିଁକି କେଉଁ ମଣିଷ ଅସହାୟ ହେବ? ଏଇ ଆଦିବାସୀ ଦୁଇ ବନ୍ଧୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୂଜାରୀ କହିଲେ, ବାବୁ, ସବୁ ସେଇ ମହାଦେବଙ୍କ ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ମୁକେଶ ସମେତ ସମସ୍ତ ପୂଜାରୀଙ୍କୁ କୃତଜ୍ଞତା ଜ୍ଞାପନ କଲେ। ଏହାପରେ ସମସ୍ତେ ଝରଣାକୁ ଗାଧୋଇବାକୁ ଗଲେ। ବହୁତ ମଜା କରି ଗାଧୋଉଥାନ୍ତି। ଗାଧୋଇ ସାରି ସମସ୍ତେ ଶିବ ମନ୍ଦିର ଦର୍ଶନ କଲେ। ସିଦ୍ଧି କିନ୍ତୁ ତା ଘରୁ ଫୋନ୍ ଆସିଥାଏ, ସେଥିରେ ସେ ବ୍ୟସ୍ତ ଥାଏ। ସିଦ୍ଧିର ସାଙ୍ଗ ବି ତା ପାଖରେ ଥାଏ। ସିଦ୍ଧିର ମା କହୁଥାନ୍ତି, ବାପାଙ୍କ ଦେହ ବହୁତ ଖରାପ, ଜଲ୍ଦି ପଳେଇ ଆସ। ସିଦ୍ଧି ବହୁତ ବ୍ୟସ୍ତ ହେଇଥାଏ ଆଉ ସିଦ୍ଧିର ସାଙ୍ଗ ତାକୁ ଆଶ୍ୱାସନା ଦେଉଥାଏ। ସ୍ୱୟଂ ସିଦ୍ଧିକୁ ଏପରି ବ୍ୟସ୍ତ ହେବାର ଦେଖି ଘଟଣା ପଚାରିଲେ। ସିଦ୍ଧି ତା ବାପାଙ୍କ ଦେହ ଖରାପ କଥା କହିଲା। ତେଣୁ ସମସ୍ତେ ସେ ସ୍ଥାନରୁ ଯିବାକୁ ବାହାରିଲେ ଆଉ ମାଛକୁଣ୍ଡ ଆଡ଼େ ନ ଯାଇ ସିଧା ପାନ୍ଥଶାଳାକୁ ଚାଲିଲେ। ପାନ୍ଥଶାଳା ଡୁଡୁମାଠୁ ଅଧଘଣ୍ଟାର ବାଟ, ସେଥିପାଇଁ ସେମାନେ ସେଇ ସ୍ଥାନରେ ରହିବାକୁ ଭାବିଥିଲେ। ସିଦ୍ଧି ଆସି ସାଙ୍ଗେ ସାଙ୍ଗେ ତା ଜିନିଷ ପ୍ୟାକ୍ କଲା ଆଉ ତାର ବାକି ଦୁଇ ସାଙ୍ଗକୁ ଡାକିନେଲା। ସ୍ୱୟଂ ତା ପଛେ ପଛେ ଧାଇଁଥାଏ ସିଦ୍ଧି ସିଦ୍ଧି ଡାକି। ସେ ପଛକୁ ବୁଲି ଚାହିଁଲା, ସ୍ୱୟଂକୁ ଯାଇ କୁଣ୍ଢାଇ ପକେଇଲା ଆଉ କହିଲା, ଦେଖାଯାଉ ନିୟତି କ'ଣ ଲେଖୁଛି। ସ୍ୱୟଂ ଫୋନ୍ ନମ୍ବର ମାଗିଲେ। ସିଦ୍ଧି ସ୍ୱୟଂଙ୍କ ଫୋନ୍ ନମ୍ବର ନେଇ ନିଜେ ଫୋନ୍ରୁ ମିସ୍ କଲ୍ କରିଦେଲା। ସ୍ୱୟଂ କହିଲେ, ଆମେ ଯିବୁ କି ତୁମ ସହ? ସିଦ୍ଧି କହିଲା, ନା, ତମେ କାହିଁ ଏତେ କଷ୍ଟ କରିବ? ସ୍ୱୟଂ କହିଲେ, କଷ୍ଟ କ'ଣ, ଚାଲ ଆମେ ଯିବୁ ତମ ସହ। କିନ୍ତୁ ସିଦ୍ଧି ମନା କଲା। ସ୍ୱୟଂଙ୍କର ଏକା ଜିଦ୍, ସିଦ୍ଧି ଆଉ ମନା କରିପାରିଲାନି। ମୁକେଶ, ସ୍ୱୟଂ ଆଉ ସବୁ ସାଙ୍ଗମାନେ ମିଶି ସିଦ୍ଧି ଘରକୁ ବାହାରିଲେ। ସିଦ୍ଧି ସହ ଯାଇ ତାଙ୍କ ଘରେ ପହଞ୍ଚିଲେ। ପୁରୁଣା କାଳିଆ ଘର, ଆଗରୁ ଯେପରି ଜମିଦାର ରହୁଥିଲେ ସେମିତି ଘର। କୋରାପୁଟ ତ ନିଛାଟିଆ ଜାଗା ଏମିତିରେ ବି, ଛାଡ଼ି ଛାଡ଼ି ଘର ସବୁ। ଗୋଟେ ଘରଠୁ ଆଉ ଗୋଟେ ଘର ଭିତରେ 50 ମିଟର ଦୂରତା। ସିଦ୍ଧି ଘର ପାଖରୁ ସେମିତି ପ୍ରତି 50 ମିଟରରେ କାଁ ଭାଁ ଘର। ଭାରି ଫାଙ୍କା ଫାଙ୍କା ଲାଗୁଥାଏ। ଗୁପ୍ତେଶ୍ୱର ପାଖେ ବି ତ ସେମିତି ସମ୍ପୂର୍ଣ୍ଣ ନିଛାଟିଆ। ମନ୍ଦିର ପାଖରେ ଯାହା 10-20 ଘର ନହେଲେ ତ ସମ୍ପୂର୍ଣ୍ଣ ଜଙ୍ଗଲ। ନିଛାଟିଆ କିନ୍ତୁ ସବୁଜ ପରିବେଶ ମନ ମୋହି ନେଉଛି। ସେ ଯାହା ବି ହେଉ ପହଞ୍ଚିଲେ ତାଙ୍କ ଘରେ। ସିଦ୍ଧି ମା ପଚାରିଲେ, ଏମାନେ ସବୁ କିଏ? ସିଦ୍ଧି କହିଲା, ମୋ ପୁରୁଣା ସାଙ୍ଗ ସବୁ ଘରକୁ ବୁଲି ଆସିଛନ୍ତି। ତା ମା କହିଲେ, କାଇଁ ତୁ ତ ମୋତେ କେବେ ୟାଙ୍କ ବିଷୟରେ କହିନୁ? ସିଦ୍ଧି ତା ମା କାନରେ କହିଲା, ଆରେ ମା, ଏସବୁ ପଛରେ କହିଲେ ହେବନି, କଲେଜ ସାଙ୍ଗ ସବୁ।
ସେମାନେ ବି ଆସିଥିଲେ ବୁଲି ତ ସେମାନେ ବହୁତ ବାଧ୍ୟ କଲେ ଆମ ଘର ଦେଖିବାକୁ। ତାଙ୍କୁ ମୁଁ ନେଇ ଆସିଲି। ମା କହିଲେ, ଆଚ୍ଛା ହଉ। ସେ ସମସ୍ତଙ୍କୁ ବସାଇଲେ ଆଉ ଖାଇବା ପିଇବା ବ୍ୟବସ୍ଥା ସମସ୍ତଙ୍କର କରିଦେଲେ ଆଉ କହିଲେ, ଆଜି ରହିଯାଅ। ସ୍ୱୟଂ ଆଉ ତାଙ୍କ ସାଙ୍ଗମାନେ କହିଲେ, ନାଇଁ, ଆମେ ଚାଲିଯିବୁ। ସିଦ୍ଧି ମା କହିଲେ, ପ୍ରଥମ ଥର ଆସିଛ, ଏମିତି ପଳେଇଯିବ? ଅତିଥି ସତ୍କାର କରିବାକୁ ତ ଦିଅ ଆମକୁ। ସମସ୍ତେ ରାଜି ହେଲେ। 3 ଦିନ ବିତିଗଲାଣି। ସ୍ୱୟଂଙ୍କ ମା ଏପଟେ ବ୍ୟସ୍ତ। ଗତକାଲି ସେଇ ଜଙ୍ଗଲ ଭିତରେ ମଝିରେ କେତେବେଳେ ନେଟୱାର୍କ ଆସିଥିଲା, ସ୍ୱୟଂ କଥା ହେଇଥିଲେ। ତାପରେ ଆଉ କଥା ହେଇନାହାନ୍ତି। ସ୍ୱୟଂଙ୍କ ଫୋନ୍ ବାଜିଲା। ସ୍ୱୟଂ ଫୋନ୍ ଉଠେଇଲେ ଆଉ କଥା ହେଲେ। ତାଙ୍କ ମା କହିଲେ, ବହୁତ ବୁଲା ହେଇଗଲା, ଜଲ୍ଦି ଘରକୁ ଆସିଲୁ। ସ୍ୱୟଂ କହିଲେ, ମା, ଏତେ ବ୍ୟସ୍ତ ହେଲେ ହେବ? ଆମେ ଏତେ ଦିନ ପରେ ବୁଲିବାକୁ ଆସିଛୁ, ଟିକେ ବୁଲିବାକୁ ଦିଅ ଆମକୁ। ଆଉ ବେଶୀ ଦିନ ନୁହେଁ, କାଲି ରାତିରେ ବାହାରିବୁ, ବ୍ୟସ୍ତ ହୁଅନି। ଏବେ ଏମିତିରେ ଜଣେ ସାଙ୍ଗ ଦେଖା ହୋଇଗଲା, ତାଙ୍କ ଘରେ ଅଛୁ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି। ମାଉସୀ ଆମର ବହୁତ ଯତ୍ନ ନେଉଛନ୍ତି। ସାଙ୍ଗ ଘରେ ଅଛନ୍ତି ବୋଲି କହିବାରୁ ସ୍ୱୟଂଙ୍କ ମା ଅସୁସ୍ଥ ହେଲେ। ସିଧି ବାପାଙ୍କ ପାଖକୁ ଗଲେ। ହୃଦରୋଗୀ ସେ, ଦୁଇଥର ଷ୍ଟ୍ରୋକ୍ ହେଲାଣି। ତାଙ୍କ ମା ଡରି ଯାଇଥିଲେ ସେଥିପାଇଁ। ଆଜି କିନ୍ତୁ ଝିଅ ଆସିବାର ଖୁସିରେ ବୋଧେ ଭଲ କରିଦେଇଛନ୍ତି ଅଳ୍ପ ମାତ୍ରାରେ। ନିଜ ପରିଚୟ ଦେଲେ ସିଦ୍ଧିର କ୍ଲାସମେଟ୍ କହି। ଦେହପା ବିଷୟରେ ପଚାରିଲେ। ତାଙ୍କ ବାପା ବି ବହୁତ ଖୁସି ହେଲେ ଏବଂ ଖାଇ ପିଇ ଆଜି ଦିନଟା ରହିବାକୁ କହିଲେ। ସେଦିନ ସମସ୍ତେ ବହୁତ ହସ ଖୁସି କଲେ। ଥଟ୍ଟା ମଜାରେ ଫାଟି ପଡ଼ୁଥିଲା ଘର। ମୁକେଶ ସ୍ୱୟଂକୁ ରଗଉଥାନ୍ତି, ସ୍ୱୟଂ ପିଟୁଥାନ୍ତି ତାକୁ ମଜାରେ। ଦୁଇ ଜଣ ବହୁତ ଭଲ ସାଙ୍ଗ ଛୁଆବେଳୁ। ତାଙ୍କ ଭିତରେ ଏସବୁ ଚାଲେ। ଆଉ ସବୁ ସାଙ୍ଗ ବି ବହୁତ ଥଟ୍ଟା ମଜା କରୁଥାନ୍ତି ଖାଇଲା ବେଳେ। ସିଦ୍ଧିର ମା ବହୁତ ଖୁସି ହେଉଥାନ୍ତି ଏମାନଙ୍କୁ ଦେଖି। ସମସ୍ତେ କାଲି ଜଙ୍ଗଲ ବୁଲିଥିବାର ଥକାରେ ଶୋଇପଡ଼ିଲେ ସମସ୍ତେ। ସନ୍ଧ୍ୟାରେ ସିଦ୍ଧିର ମା ଡାକିବାରୁ ଉଠିଲେ, ସମସ୍ତଙ୍କୁ ଚାହା ଦେଲେ। ଚା ପିଇ ସାରିବା ପରେ ସମସ୍ତେ ତାଙ୍କ ବାଡ଼ି ବଗିଚା ବୁଲିଲେ। ସିଦ୍ଧି କିନ୍ତୁ ସ୍ମିତ ପ୍ରେମଭରା ହସଟି ସ୍ୱୟଂକୁ ଦେଇ ଛାତ ଉପରକୁ ଚାଲିଗଲା। ସ୍ୱୟଂ ବୁଝିଗଲେ, ଯେମିତି ଫୁଲ ଆକର୍ଷିତ କରେ ଭ୍ରମରକୁ, ଆଉ ଭ୍ରମର ନିଜର ସବୁ ଅସ୍ତିତ୍ୱକୁ ଭୁଲି ନିଜକୁ ଭ୍ରମିତ କରି ଚାଲିଆସେ ଭସ୍ମ ହେବା ପାଇଁ ପ୍ରେମର ନିଆଁରେ। ସିଦ୍ଧି ଶରୀରରେ ତ ଶିହରଣ ଖେଳୁ ହିଁ ଥିଲା ସ୍ୱୟଂକୁ ଦେଖିଦେଲେ। ତାଙ୍କ ପ୍ରେମର ସ୍ପର୍ଶରେ ଭିଜିବାକୁ ସତେ ଯେମିତି ସେ ପାଗଳୀ ପ୍ରାୟ ହେଇଥିଲା। ସ୍ୱୟଂ ତ ତା ପ୍ରେମ ଫାଶରେ ସମ୍ପୂର୍ଣ୍ଣ ଭାବେ ଛନ୍ଦା। 2-3 ଦିନ ଭିତରେ କେମିତି ଏମିତି ହୋଇପାରେ ସ୍ୱୟଂ ଆଶ୍ଚର୍ଯ୍ୟ ହେଉଥିଲେ। କେମିତିକା ଏ ପ୍ରେମ କାହାଣୀ, ଏତେ ଆକର୍ଷଣ କାହିଁକି? ସେ ଭାବୁଥିଲେ ବୋଧେ ସିଦ୍ଧି ସହ ପୂର୍ବଜନ୍ମରେ କିଛି ସମ୍ପର୍କ ଅଛି। ସେଥିପାଇଁ ଏତେ ଆକର୍ଷଣ ଆଉ ଏତେ ପ୍ରେମ ଆସୁଛି ସିଦ୍ଧି ପାଇଁ ତାଙ୍କର ଆଉ ସିଦ୍ଧିର ମୋ ପାଇଁ। ଏମିତି ଭାବି ଭାବି ଛାତରେ ପହଞ୍ଚି ଯାଇଥାନ୍ତି। ଛାତକୁ ଲାଗି ଏକ ପିଜୁଳି ଗଛ। ପିଜୁଳି ଗଛ ପାଖେ ସିଦ୍ଧି ଯାଇ ଛିଡ଼ା ହୋଇଥାଏ ମୁହଁ ତଳକୁ କରି। ତୋଫା ଜହ୍ନ ଆକାଶରେ ଉଇଁଥାଏ। ସ୍ୱୟଂ ପଛପଟୁ ଯାଇ ନିଜ ବାହୁବନ୍ଧନରେ ଛନ୍ଦିଦେଲେ। ସିଦ୍ଧିର ଶରୀର ଲୋମଗୁଡ଼ିକ ଛିଡ଼ା ହୋଇଗଲା ପ୍ରେମର ସ୍ପର୍ଶରେ। ସ୍ୱୟଂ କହିଲେ, କାହିଁକି ମନା କରୁଥିଲା ଆସିବାକୁ? ସିଦ୍ଧି ଲାଜେଇ କହୁଥିଲା, ସିଏ ତ ଗୋଟେ ବାହାନା ଥିଲା, ମୁଁ ଚାହୁଁଥିଲି ତମେ ଜିଦି କରି ଆସ ବୋଲି। ଆଚ୍ଛା, ଏମିତି କି? ସିଦ୍ଧି କହିଲା, ହଁ। ତାପରେ ସିଦ୍ଧିକୁ ତାଙ୍କ ଆଡ଼କୁ ବୁଲେଇ ଦେଇ ତାଙ୍କ ଗୋଲାପୀ ଓଠକୁ ଚୁମି ନେଲେ। ମଥାରେ ସ୍ନେହଭରା ଚୁମ୍ବନଟେ ଆଙ୍କି ଦେଇ କହିଲେ, ପୁଣି କ'ଣ ଆମେ କେବେ ଦେଖା ହୋଇପାରିବା? ସିଦ୍ଧି କହିଲା, ନିଶ୍ଚୟ, କାହିଁକି ଦେଖା ହୋଇପାରିବାନି? ମୁଁ ଯିବି ଦେଖା କରିବାକୁ। ମୁଁ କଟକରେ ପୋଷ୍ଟ ଗ୍ରାଜୁଏସନ୍ କରୁଛି, ଏବେ ଛୁଟିରେ ଆସିଥିଲି। ସ୍ୱୟଂ ଖୁସିରେ ଗଦଗଦ ହେଇଗଲେ। କହିଲେ, ତମେ କଟକରେ ପଢ଼ୁଛ? କି ସଂଯୋଗ! ତାଙ୍କ ଦୁଇ ଚାରିଥର ଘୂରେଇ ନାଚିଗଲେ ସେ। ସିଦ୍ଧି ହସିଦେଲା ଏମିତି ପାଗଳାମି ଦେଖି। ତାପରେ ପୁଣି ଥରେ ସ୍ୱୟଂ ମଗ୍ନ ହୋଇଗଲେ ସିଦ୍ଧିର କୋମଳ ଶରୀର ସ୍ପର୍ଶରେ। ନରମ ଉଷ୍ଣ ଓଠରେ ତାତିରେ ଦୁହେଁ ହଜି ଯାଇଥିଲେ। ଚନ୍ଦ୍ରମା ଲାଜରେ କଳା ପରଦା ଟାଣି ଦେଇଥିଲା କିଛି ସମୟ ପାଇଁ। ହଠାତ୍ ସିଦ୍ଧି ମା ଡାକ ଶୁଣି ତଳକୁ ଚାଲିଗଲା। ଆଉ ସ୍ୱୟଂ ସେଇଠି ଛିଡ଼ା ହେଇ ଥଣ୍ଡା ବାତାବରଣରେ ସେ ଉଷ୍ଣତାକୁ ଅନୁଭବ କରୁଥିଲେ ଆଉ ନୂଆ ପ୍ରେମର ଅନୁଭୂତି ସାଉଁଟୁଥିଲେ। ଏସବୁ ତାଙ୍କ ଜୀବନରେ ପ୍ରଥମ। କୌଣସି ଚଳଚ୍ଚିତ୍ରଠାରୁ କମ୍ ନଥିଲା ତାଙ୍କର ଏଇ ଯାତ୍ରା। ସତେ ଯେମିତି ଭଗବାନ ତାକୁ ନାୟକ ସଜାଇଛନ୍ତି ଏଇ ଚଳଚ୍ଚିତ୍ରରେ, ଆଉ ସିଦ୍ଧି ତାଙ୍କ ଅନିନ୍ଦ୍ୟ ସୁନ୍ଦରୀ ନାୟିକା। ସିଦ୍ଧି ମୁହଁକୁ ଭାବିବା କ୍ଷଣି ତାଙ୍କ ମୁହଁରେ ସୁନ୍ଦର ହସ ଚାଲି ଆସୁଥିଲା। ସେଇ ଛାତ ଉପରେ ନିଜ ସ୍ମୃତିଗୁଡ଼ିକୁ ମସ୍ତିଷ୍କରେ ସଞ୍ଚୁଥିଲେ ଆଉ କାଲି ସକାଳେ ପୁଣି ସିଦ୍ଧିଠୁ ତାଙ୍କୁ ଅଲଗା କରିଦେବା ଭାବି ମନ ଦୁଃଖ କରୁଥିଲେ। ସକାଳ ହେଲା। ଚଢ଼େଇମାନେ କିଚିରିମିଚିରି ଶବ୍ଦ କରି ନୀଡ଼ ତ୍ୟାଗ କରି ନିଜ ନିଜ କର୍ମପଥରେ ବାହାରି ଯାଇଥାନ୍ତି। ସ୍ୱୟଂ ସେମାନଙ୍କ ଶବ୍ଦ ବାହାରେ କୌଣସି କୋଳାହଳ ନ ଶୁଣି ଉଠି ଯାହା ଦେଖନ୍ତି, ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଏକ ଅତି ପୁରୁଣା କୋଠିରେ ଚାରିଆଡ଼େ ବୁଡ଼ିଆଣି ଜାଲ। ଅନ୍ଧାର କିଟିମିଟି ଘର ଭିତରେ ନିଜକୁ ଶୋଇଥିବାର ଦେଖି ଆଖିକୁ ବିଶ୍ୱାସ ହୁଏନି ତାଙ୍କର। ଝଟାପଟ ସେମାନେ ବାହାରି ଆସି ଦେଖନ୍ତି ପୁରୁଣା କାଳିଆ ଭଗ୍ନ କୋଠି। ଏ କେମିତି ସମ୍ଭବ? ମୁଣ୍ଡ ଘୂରେଇ ଦେଉଥାଏ ସମସ୍ତଙ୍କର। ବାଦୁଡ଼ିମାନେ ଉଡ଼ି ସେମାନଙ୍କୁ ଯେମିତି ଅଟ୍ଟହାସ୍ୟ କରୁଥାନ୍ତି। ପାଖରେ ରାକ୍ଷସ ଭଳି ଦେଖାଯାଉଥିବା ବୃକ୍ଷଗୁଡ଼ିକ ରହସ୍ୟମୟ ହସ ହସୁଥାନ୍ତି ସତେ। ସେମାନେ ଭୟରେ ଦୌଡ଼ିଲେ, କିନ୍ତୁ ତୋରଣ ବନ୍ଦ ହୋଇଗଲା। କ'ଣ ହେଲା, କାହିଁକି ହେଲା, କେମିତି ହେଲା, ଏସବୁ ବୁଝିବା ପାଇଁ ଆଉ ମସ୍ତିଷ୍କରେ ଶକ୍ତି ନଥିଲା। ଭଗବାନଙ୍କ ନାମ ନେବାକୁ ବି ମସ୍ତିଷ୍କ କାମ କରୁନଥିଲା। ଦୈବାତ୍ ଜଣେ ତାନ୍ତ୍ରିକ ସେଇ ବାଟ ଦେଇ ଯାଉଥିଲେ। ସେ ଏମାନଙ୍କୁ ଦେଖି ସବୁ ଜାଣିପାରି ଉଦ୍ଧାର କଲେ। ଏଠିକୁ କିପରି ଆସିଲ, କାହିଁକି ଆସିଲ ପଚାରିଲେ। ସ୍ୱୟଂ ଟିକେ ଥୟ ହୋଇ ବସିଲେ, ହୋସ୍ ମାରିଲେ, ସବୁ କାହାଣୀ ଆରମ୍ଭ କଲେ। କାହାଣୀ ଶୁଣିବା ପରେ ସେ ତାନ୍ତ୍ରିକ ଟିକେ ଧ୍ୟାନ କଲେ ଏବଂ ତନ୍ତ୍ରବଳରେ କହିଲେ, ତୁମେ ଜଣେ ଅତୃପ୍ତ ଆତ୍ମା କବଳରେ ପଡ଼ିଛ, ଯିଏ ପୂର୍ବଜନ୍ମରେ ତୁମ ସାଥୀ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଦୁର୍ଘଟଣାରେ ତୁମ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ସେ ସେହି ଜନ୍ମର ତୃଷ୍ଣା ମେଣ୍ଟାଇବାକୁ ତୁମକୁ ଦେଖା କରିଛି, ଆଉ ତୁମ ସହ ପ୍ରେମ ସମ୍ପର୍କ ବି ସ୍ଥାପନ କରିଛି। ତୁମେ କେଉଁ ପାନ୍ଥଶାଳାରେ ଥିଲ, ଚାଲ ଦେଖି। ସମସ୍ତଙ୍କୁ ତାଙ୍କୁ ଗାଡ଼ିରେ ନେଇ ସେଇ ସ୍ଥାନକୁ ଗଲେ। ସେଠିକାର ଦୃଶ୍ୟ ଦେଖି ସମସ୍ତେ ହତବାକ୍। ପାନ୍ଥଶାଳା ଭଗ୍ନ ଅବସ୍ଥାରେ, ଯେମିତି ପୂର୍ବ କୋଠିକୁ ଦେଖିଥିଲେ ଅବିକଳ ସେମିତି ସେଇ ପାନ୍ଥଶାଳା। ତୋରଣରେ ତାଲା ଝୁଲୁଛି। ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ସ୍ୱୟଂ ଆଉ ତାଙ୍କ ସାଥୀମାନେ। ମୁଣ୍ଡ ଘୂରାଇ ଦେଉଥିଲା ତାଙ୍କର ଏସବୁ ଦେଖି। ଅବଶ୍ୟ କେବଳ ଗୋଟେ ଦିନ ରହିଥିଲେ ସେ ପାନ୍ଥଶାଳାରେ। ମୁକେଶ ତାପରେ ସେଇ ଆଦିବାସୀ ମଉସା କଥା କହିଲେ, ଯିଏ ତାଙ୍କ ଯତ୍ନ ନେଇଥିଲେ। ତାନ୍ତ୍ରିକ ପ୍ରଥମେ ସେଇ ପାନ୍ଥଶାଳାକୁ ବନ୍ଦୀ କରିଦେଲେ ତାଙ୍କ ମନ୍ତ୍ରରେ। ତାଙ୍କୁ ଗୁପ୍ତେଶ୍ୱର ପାଖକୁ ନେଇ ବସାଇ କହିଲେ, ଏସବୁ ଏକ ମାୟାଜାଲ। ତୁମ ପ୍ରେମିକା ଏସବୁ ମାୟା ରଚିଛି ତୁମକୁ ତାର ନିକଟତର କରିବାକୁ। ସବୁ ମାୟା ଇଏ। ମୁକେଶ କହିଲେ, ସେ ଝିଅ ସହ ଜଣେ ସାଥୀ ବି ଥିଲା। ତୁମେମାନେ କିଛି ସନ୍ଦେହ ନ କରିବାର ସବୁ ବ୍ୟବସ୍ଥା କରିଥିଲା ସେ। ତାନ୍ତ୍ରିକ କହିଲେ। ସ୍ୱୟଂ କହିଲେ, ତା ମାନେ ଡୁଡୁମାରେ ଆମ ସହ ଯାହା ହେଲା କେବଳ ମାୟା? ସେ ଝରଣା ପାଦଦେଶରେ ମନୋରମ ଉପବନ, ଆଦିବାସୀ ପୂଜାରୀ, ଏସବୁ ମାୟା? ହୁଏତ ପୂଜାରୀ ଜଣକ କେଉଁ ଜଣେ ତାନ୍ତ୍ରିକ ଏବଂ ସେ ଆତ୍ମାର ସହାୟକ। ତୁମ ସହ ଦେଖା କରିବାକୁ ସେଇ ତାନ୍ତ୍ରିକର ସାହାଯ୍ୟ ନେଇଛି ତାର ଶେଷ ଇଚ୍ଛା ପୂରଣ କରିବାକୁ। ତାନ୍ତ୍ରିକ କହିଲେ, ସବୁ ମାୟା। ଝରଣା ପାଖରେ ମନ୍ଦିର ଅଛି ସତ, କିନ୍ତୁ ଉପବନ ନୁହେଁ। ବଣ ଗଛଲତା, ଭୟଙ୍କର ପଶୁ ବି ଅଛନ୍ତି। ସେଠୁ 4ଟା ବେଳେ ବି ଫେରିବା ମୁସ୍କିଲ। ତୁମେମାନେ ସେଠି ରହିଲ କିପରି? ଲୋକ ସେଠିକୁ ଯିବାକୁ ସାହସ କରନ୍ତିନି। ଯାହା ସବୁ ତୁମ ସହ ହୋଇଛି, ସେ ଆତ୍ମା ନିଜ ମାୟାଜାଲ ରଚିଛି, ଭ୍ରମରେ ପକେଇଛି ତୁମକୁ ସବୁ। ତୁମେ ନିଜେ କୁହ, ସେ ଝିଅ ଦୁଇଜଣ କ'ଣ ଶିବ ମନ୍ଦିରକୁ ଯାଇଥିଲେ? ସ୍ୱୟଂ କହିଲେ, ନା, ଯାଇନଥିଲେ। କିନ୍ତୁ ସେମାନେ ଘରୁ ଫୋନ୍ ଆସିଥିଲା, ବ୍ୟସ୍ତରେ ସେ କଥା ହେଉଥିଲା, ଆଉ ତା ସାଙ୍ଗ ତା ପାଖରେ ଥିଲା। ମୋତେ ଏସବୁ ବିଶ୍ୱାସ ହେଉନି। ସ୍ୱୟଂ କହିଲେ, ଏମିତି କେମିତି ହୋଇପାରେ? ମୁକେଶ କିନ୍ତୁ ଏ କଥାକୁ ବିଶ୍ୱାସ କରୁଥିଲେ। ତାଙ୍କର ଭୂତ ପ୍ରେତାତ୍ମା ଏସବୁ ଉପରେ ବିଶ୍ୱାସ ଥିଲା। ଏମିତି ନିଶ୍ଚୟ କିଛି ତାଙ୍କ ସହ ହୋଇଛି, ନହେଲେ ଅସମ୍ଭବ କଥା ସବୁ ହେଲା କିପରି ତାଙ୍କ ସହ? ମୁକେଶ କହିଲେ, ସ୍ୱୟଂ, ଏସବୁ ମୋତେ ସତ ଲାଗୁଛି। ତୁ ନ ମାନେ, କିନ୍ତୁ ମୋତେ ସତ ଲାଗୁଛି। ତାନ୍ତ୍ରିକକୁ ଆହୁରି ପ୍ରମାଣିତ କରିବାକୁ ସ୍ୱୟଂ କହିଲେ, ମୁଁ ତାର ଫଟୋ ଉଠେଇଛି, ଦେଖନ୍ତୁ। ଫଟୋଗୁଡ଼ିକ ଦେଖାଇବାକୁ ବାହାର କଲେ କ୍ୟାମେରା। କିନ୍ତୁ ଏ କ'ଣ? କୌଣସି ଫଟୋରେ ସେ ଦୁଇ ଜଣ ନାହାନ୍ତି। ନିଜ ଆଖିକୁ ବିଶ୍ୱାସ କରିପାରିଲେନି ସ୍ୱୟଂ। ତାନ୍ତ୍ରିକକୁ କହୁଥାନ୍ତି, ମୁଁ ତାହା ସହ ଫଟୋ ଉଠେଇଥିଲି। ମୁକେଶ ବି କହିଲେ, ହଁ, ଆମେ ସମସ୍ତେ ତାଙ୍କ ସହ ଫଟୋ ଉଠେଇଛୁ, କିନ୍ତୁ ଏଠି କେମିତି ନାହିଁ? ତାନ୍ତ୍ରିକ ରହସ୍ୟମୟ ହସଟେ ହସି କହିଲା, ମୁଁ ତାନ୍ତ୍ରିକ ବିଦ୍ୟା କରିବାର 30 ବର୍ଷ ହେଲାଣି। ତୁମେ ହୁଏତ ବିଶ୍ୱାସ କରିନପାର, କିନ୍ତୁ ମୋ ବିଦ୍ୟା ଭୁଲ ନୁହେଁ। ସେଇଠୁ ସ୍ୱୟଂ ତାଙ୍କ ପାଖରେ ବସି କହିଲେ, ବାବା, ତମେ ସେ କ'ଣ ତେବେ ସେ କ'ଣ ଆମର କିଛି କ୍ଷତି କରିବ? ବାବା କହିଲେ, ନା, କ୍ଷତି କରିବାର ଥିଲେ ଏତେ ସବୁ ଯତ୍ନ ନେଇଥାନ୍ତା କାହିଁକି ସେ ତୁମର? ସେ ଏକ ପୁଣ୍ୟାତ୍ମା। କେବଳ କିଛି ଇଚ୍ଛା ଅପୂର୍ଣ୍ଣ ରହିଯାଇଥିଲା, ସେତିକି ପୂର୍ଣ୍ଣ କରିବାକୁ ସେ ଆସିଥିଲା। ତଥାପି ମୁଁ ତୁମକୁ ଏକ ଡେଉଁରିଆ ଦେଉଛି, ଏଇଟା ନିଅ। କିଛି କ୍ଷତି କରିବନି ତୁମର ସେ। କିନ୍ତୁ ତୁମ ଜୀବନରେ ଏକ ସୁନ୍ଦର ସମୟ ସେ ଭେଟି ଦେଇଛି, ଯାହା ତୁମେ ତୁମର ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବନି। ଆଉ ସେ ସ୍ମୃତିରୁ ସୁବାସ ସାଉଁଟୁଥିବ। ଏ ପର୍ଯ୍ୟନ୍ତ ସବୁକିଛି ସ୍ୱୟଂ ଏବଂ ତାଙ୍କ ସାଥୀମାନଙ୍କୁ ସ୍ୱପ୍ନ ପରି ଲାଗୁଥାଏ। ସେମାନେ ତାନ୍ତ୍ରିକକୁ ଅଶେଷ ଧନ୍ୟବାଦ ଦେବା ସହ କିଛି ତାଙ୍କୁ ତାଙ୍କ ସାହାଯ୍ୟ ପାଇଁ କିଛି ପାଉଣା ଦେଲେ। ତାନ୍ତ୍ରିକକୁ ନେଇ ସେ କହିବା ଜାଗାରେ ଛାଡ଼ି କଟକ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ। ସେମାନେ ତ ସିଧି ଘରକୁ ଯିବାବେଳେ ହିଁ ପାନ୍ଥଶାଳା ଛାଡ଼ି ଦେଇଥିଲେ। ସବୁ ଜିନିଷପତ୍ର ବି ଗାଡ଼ିରେ ଭର୍ତ୍ତି କରିଦେଇଥିଲେ। ଗାଡ଼ିରେ ଫେରିବା ବେଳେ ସ୍ୱୟଂ ସେସବୁ କଥାକୁ ମନେ ପକାଉଥିଲେ। ସିଧିର ସେ ହସ ହସ ଆଉ କଥା ଏବେ ତାଙ୍କୁ ସବୁ ରହସ୍ୟ ଲାଗୁଥିଲା। ଯେତେବେଳେ କାଲି ସନ୍ଧ୍ୟାରେ ଛାତ ଉପରେ ସେ କହିଥିଲା, ମୁଁ ତ ଚାହିଁଥିଲି ତୁମେ ନିଜେ ଆସ ବୋଲି, ଏସବୁ କଥା ଏବେ ସବୁ ରହସ୍ୟ ଫିଟାଉଥିଲା।
କିନ୍ତୁ ସେ ସିଦ୍ଧି ସହ ବିତାଇଥିବା ସେଇ ମୁହୂର୍ତ୍ତଗୁଡ଼ିକ ସତେ ଯେମିତି ଏକ ସତେଜ ମହକ ତାଙ୍କ ହୃଦୟରେ ଭରି ଦେଉଥିଲା। ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ି ଯାଉଥିଲା। ତାଙ୍କୁ ବି ତ ପ୍ରଥମ ଦେଖାରୁ ଲାଗିଥିଲା ଯେ ତାଙ୍କ ଜନ୍ମ ଜନ୍ମର ସାଥୀ ବୋଲି। ନହେଲେ ଏତେ କମ୍ ସମୟ ଭିତରେ ଏତେ ଆକର୍ଷଣ କେମିତି ହୋଇଥାନ୍ତା ଭଲା? ମୁକେଶ ଆଉ ତାଙ୍କ ସାଥୀମାନେ ବି ସ୍ଥାଣୁ ପାଲଟିଥାନ୍ତି ଗାଡ଼ିରେ ବସି। ଯେଉଁ ଖୁସିରେ ସେମାନେ ଆସିଥିଲେ, ସେ ଖୁସି ଆଉ ତାଙ୍କ ଓଠରେ ନଥାଏ। ମାୟାନଗରୀରୁ ଫେରିବା ପରେ ଯେମିତି ମାନସିକ ଅବସ୍ଥା ଥାଏ, ପୃଥିବୀଟା ଅଲଗା ଅଲଗା ଲାଗୁଥାଏ, ସେମିତି ଚୁପ୍ ହେଇ ବସିଥାନ୍ତି। ମୁକେଶ ସ୍ୱୟଂକୁ କ'ଣ ଆଶ୍ୱାସନା ଦେବେ ନିଜେ ଜାଣିପାରୁନଥାନ୍ତି। ଏତେ ବଡ଼ ମାୟା ସେମାନେ ସାମ୍ନା କରିଛନ୍ତି ବୋଲି ବିଶ୍ୱାସ ହେଉନଥାଏ। ସମସ୍ତେ ଚୁପ୍। ଜଣେ ସାଙ୍ଗ ଏଇ ନୀରବତାକୁ ଭାଙ୍ଗିବାକୁ କହିଲା, ଆରେ ସେ ଆଦିବାସୀଙ୍କ ମାଂସ ପୋଡ଼ାଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଯାହା ହେଉ ଦିନେ ଆଦିବାସୀ ହେବାକୁ ତ ସୁଯୋଗ ମିଳିଲା। ସମସ୍ତେ ତା ପିଠିକୁ ବାଡ଼େଇ ହସି ଉଠିଲେ। ପୁଣି ଥରେ କହିଥିବା ମଜାକୁ ଦୋହରାଇଲେ। ଆଉ ହସ ମଜାସରେ ଗାଡ଼ି ପୁଣି ଫାଟିଗଲା। କିନ୍ତୁ ସ୍ୱୟଂ ଥମ୍ ହୋଇ ବସିଥାନ୍ତି। ସବୁକିଛି ହରେଇ ଦେଇଛନ୍ତି ଯେମିତି ସେ। ପାଇଥିବା ପ୍ରବାଳ ମୁକ୍ତାକୁ ଅତଳ ସମୁଦ୍ରର ଗର୍ଭରେ ହଜେଇ ଦେଇଛନ୍ତି। ବିରହର ପୀଡ଼ା ତାଙ୍କୁ ଖାଇଯାଉଥାଏ। ଭାରି ଭାରି ମସ୍ତିଷ୍କ ଲାଗୁଥାଏ। ମୁକେଶ କେବଳ ଏହାକୁ ହୃଦୟଙ୍ଗମ କରୁଥାନ୍ତି। ତାଙ୍କୁ ଟିକେ ଏକା ଛାଡ଼ିଦେଲେ ନିଜକୁ ସ୍ଥିର କରିବାକୁ। ଏମିତି ଭାବି ଭାବି ସ୍ୱୟଂ ଶୋଇପଡ଼ିଲେ। ସ୍ୱପ୍ନରେ ତାଙ୍କର ସେ ପ୍ରିୟତମାକୁ ଦେଖି ପୁଣି ଥରେ ସେ ଖୁସିରେ ବିଭୋର ହୋଇଗଲେ। ସିଦ୍ଧି ତାଙ୍କୁ ସ୍ୱପ୍ନରେ ଦେଖାଦେଇ ସତେ ଯେମିତି ତାର ଅଭିଳାଷକୁ ବ୍ୟକ୍ତ କରୁଥିଲା। ଆଉ ସ୍ୱପ୍ନରେ ପୁଣି ଥରେ କୋଳାଗ୍ରତ କରିଥିଲେ ଶେଷଥର ପାଇଁ ସେ ସିଦ୍ଧିକୁ। ସିଦ୍ଧି ଧୀରେ ଧୀରେ ତାଙ୍କ ବାହୁବନ୍ଧନରୁ ଚାଲିଯାଇଥିଲା ଦୂରକୁ, ବହୁତ ଦୂରକୁ, ଏବଂ ତାଙ୍କୁ କହୁଥିଲା, ମୋତେ ଭୁଲିଯିବ, ମୋତେ ଭୁଲିଯିବ। ଲୋତକପୂର୍ଣ୍ଣ ଆଖିରେ ସ୍ୱୟଂ ଉଠିପଡ଼ି ବିଳିବିଳେଇ ସିଦ୍ଧି ସିଦ୍ଧି ଡାକିଲେ। ପ୍ରଥମ ଥର ପାଇଁ କାନ୍ଦିଲେ ଛୋଟ ପିଲାଙ୍କ ପରି ସେ। ମୁକେଶ ତାଙ୍କୁ ଆଶ୍ୱାସନା ଦେଲେ। ସେ ଜାଣିଥିଲେ ଏସବୁରୁ ବାହାରିବାକୁ ବହୁତ ସମୟ ଲାଗିବ ସ୍ୱୟଂକୁ। ତାଙ୍କୁ ଏବେ ବିଶ୍ରାମ ଦରକାର। ତାଙ୍କୁ ଶୋଇଯିବାକୁ କହିଲେ। ସ୍ୱୟଂକୁ ନିଦ ଆଉ ହେଉନଥାଏ। ବହୁତ ଆଘାତ ଲାଗିଥାଏ ତାଙ୍କୁ। ଏଇ 2-3 ଦିନର ସେ ମିଠା ମୁହୂର୍ତ୍ତକୁ ବିଲକୁଲ ସେ କ୍ଷଣେ ବି ଭୁଲି ପାରୁନଥିଲେ। ଏମିତି ସବୁ ଭାବି ଭାବି ପୁଣି କେତେବେଳେ ଶୋଇପଡ଼ିଛନ୍ତି ସେ। କଟକ ପାଖାପାଖି ହେଇଗଲେ ସେମାନେ। ନିଜ ସ୍ଥାନକୁ ପାଖରେ ପାଇ ଟିକେ ହୋସ୍ ଆସିଲା ତାଙ୍କର। ତାପରେ ସେମାନେ ସ୍ୱୟଂକୁ ଘରେ ଛାଡ଼ି ନିଜ ନିଜ ଘରକୁ ବାହୁଡ଼ିଗଲେ। ସ୍ୱୟଂକୁ ଦେଖି ତାଙ୍କ ମା ପରା ଖୁସିରେ କୁଣ୍ଢେଇ କାନ୍ଦି ପକାଇଲେ। ସ୍ୱୟଂ ମଧ୍ୟ କାନ୍ଦି ପକାଇଲେ। କିନ୍ତୁ ଦୁଇ ଜଣଙ୍କର ଲୁହର କାରଣ କିଛି ଅଲଗା ଥିଲା। ତାଙ୍କ ମାଆକୁ ଟିକେ ଅଲଗା ଅଲଗା ଲାଗିଲା। ସେ ଏମିତି କେବେ କାନ୍ଦିଥିବାର ଦେଖିନଥିଲେ ସ୍ୱୟଂକୁ। କିଛି ଗୋଟେ ବହୁତ ବଡ଼ ଘଟଣା ଘଟିଛି। କିନ୍ତୁ କିଛି ନ ପଚାରି ତାଙ୍କୁ ଗାଧୁଆ ପାଧୁଆ କହିବାକୁ କହିଲେ। ସ୍ୱୟଂ ବାଥରୁମକୁ ଚାଲିଗଲେ। ବାଥରୁମ୍ ଭିତରେ କାନ୍ଦିବାକୁ ଲାଗିଲେ। କ'ଣ ସବୁ ହୋଇଗଲା ତାଙ୍କ ସହ? କାହିଁକି ଦେଖା ହେଇଥିଲା ସେ ଯଦି ଚାଲିଯିବାର ଥିଲା ତାକୁ? ମନ ମାନୁନଥାଏ ତାଙ୍କର। ଗାଧୁଆ ସାରି ଖାଇ ପିଇ ଶୋଇପଡ଼ିଲେ। ସିଦ୍ଧି ସହ ବିତେଇଥିବା ମୁହୂର୍ତ୍ତକୁ ସ୍ୱପ୍ନରେ ପୁଣି ଥରେ ଦେଖୁଥିଲେ। ସିଦ୍ଧି ଛଡ଼ା ଆଉ କିଛି ଦେଖାଯାଉନଥାଏ ତାଙ୍କୁ। ଏମିତି କିଛି ଦିନ ଗଲା। ପୁଅର ହାବଭାବ କିଛି ଠିକ୍ ଲାଗୁନଥାଏ ସ୍ୱୟଂଙ୍କ ମାଆକୁ। ସବୁବେଳେ ସ୍ୱୟଂ ଗୁମସୁମ ରହିବା ଦେଖି ତାଙ୍କ ମା ହୃଦୟରେ ପୀଡ଼ା ହେଉଥିଲା। ଏମିତି ନଥିଲେ କୋରାପୁଟ ଯିବା ଆଗରୁ। ସେଠୁ ଫେରିବା ପରେ ସତେ ଯେମିତି ନୂଆ ମଣିଷଟିଏ। ସେ ମୁକେଶକୁ ଡକାଇଲେ ଘରକୁ ଏବଂ ଏମିତି ଗୁମସୁମ ରହିବାର କାରଣ କ'ଣ ସ୍ୱୟଂକୁ ପଚାରିଲେ। ପ୍ରଥମେ ସେ ଲୁଚାଇଥିଲେ, କିନ୍ତୁ ମା ରାଣ ଦେବାରୁ ସବୁ କଥା କହିଲେ। ମା ସବୁ ଶୁଣି ହତବାକ୍ ହେଲେ। ତାଙ୍କ ଆଖିରେ ଲୁହ ଆସିଗଲା। ଭୟ ବି ଆସିଲା ଗୋଟେ ଆତ୍ମା ତାଙ୍କ ପୁଅକୁ ବଶ କରିଛି ବୋଲି ଭାବି। ମୁକେଶ କହିଲେ, ସେ ଆତ୍ମା ଏକ ଭଲ ଆତ୍ମା, ସେ କିଛି କରିବନି। ତାନ୍ତ୍ରିକ ଦେଇଥିବା ଡେଉଁରିଆ କଥା କହିଲେ। ସ୍ୱୟଂଙ୍କ ମା ତାଙ୍କ ପାଖକୁ ଯାଇ ତାଙ୍କ ମୁଣ୍ଡ ଆଉଁସି ଦେଇ କହିଲେ, ବାବାରେ, ଯାହା ହେଇଛି ଭୁଲିଯା। ସ୍ୱୟଂ କହିଲେ, କେମିତି ଭୁଲିବି ମା? ଏତେ ତ ସହଜ ନୁହେଁ। ତାଙ୍କ ମା ଆଉ ମୁକେଶ ଚାଲି ଆସିଲେ ତାଙ୍କ ରୁମ୍ରୁ ଏବଂ ତାଙ୍କୁ ଏକା ଛାଡ଼ିଦେଲେ। ତାଙ୍କ ମନ ଖୁସି କରିବାକୁ ପାର୍ଟି ଆୟୋଜନ କରୁଥିଲେ ସାଙ୍ଗମାନେ ଏବଂ ତାଙ୍କ ମା ସବୁବେଳେ ତାଙ୍କ ପାଖେ ପାଖେ ରହୁଥିଲେ। ସାଙ୍ଗମାନେ ଯଥା ସମ୍ଭବ ଚେଷ୍ଟା କରୁଥିଲେ ତାଙ୍କୁ ସବୁକିଛି ଭୁଲେଇବାକୁ। ସିଦ୍ଧି କରିଥିବା ମିସ୍ କଲ୍କୁ ଖୋଜୁଥିଲେ ବେଳେବେଳେ ସ୍ୱୟଂ, କିନ୍ତୁ ତାଙ୍କୁ ମିଳିନଥିଲା। ଆଉ ସେ କହିଥିବା କଲେଜରେ ବି ପଚରାଉଚରା କରିଥିଲେ, କିନ୍ତୁ ସେମିତି କିଛି ଛାତ୍ରୀ ଏ କଲେଜରେ ନଥିଲେ ବୋଲି କହିଲେ। ଏମିତି ହେଇ ପାଖାପାଖି 6 ମାସ ପରେ ସେ ଟିକେ ସାଧାରଣ ଅବସ୍ଥାକୁ ଫେରିଲେ। ତାଙ୍କ ମୁହଁରେ ଟିକେ ହସ ଦେଖିବାକୁ ମିଳିଲା। କିନ୍ତୁ ସେ ବିଲକୁଲ ଭୁଲି ପାରିନଥାନ୍ତି ସିଦ୍ଧିକୁ। ସମୟ ବିତି ଚାଲିଲା। ସମୟର ସୁଅରେ ସେ ବି ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କଲେ ଏବଂ ତାଙ୍କ ବାପା ମା ଯେଉଁଠି ପସନ୍ଦ କଲେ ବିବାହ କଲେ। କାରଣ ତାଙ୍କର ଆଉ କାହାକୁ ଭଲ ପାଇବାକୁ ନା ଥିଲା ସାହସ, ନା ଥିଲା ଶକ୍ତି। ତାଙ୍କର ପ୍ରଥମ ପ୍ରେମ କେବଳ ସିଦ୍ଧି ଥିଲା।
ହେଉ ପଛେ ସେ ଆତ୍ମା, ଆଉ କେହି ସେ ସ୍ଥାନ ନେଇପାରିବେନି। ବିବାହ ପୂର୍ବରୁ ସବୁକିଛି ତାଙ୍କ ହେବାକୁ ଯାଉଥିବା ପତ୍ନୀଙ୍କୁ ଜଣାଇଲେ। ତାଙ୍କ ପତ୍ନୀ ମଧ୍ୟ ସବୁ ବୁଝିଲେ। ସାଧାରଣ ଭାବେ ଚାଲିଥିଲା ଜୀବନ। ବହୁ ବର୍ଷ ବିତିଗଲା। ସେ ତାଙ୍କ ଜୀବନର ସେଇ ଅଭୁଲା ପ୍ରେମକୁ ଶବ୍ଦରେ ଆଙ୍କିଲେ ଏବଂ ଏକ ଉପନ୍ୟାସ ରଚନା କଲେ, ଶେଷ ଦେଖା। ବହୁତ ଲୋକପ୍ରିୟ ହେଇଥିଲା ଏବଂ ପ୍ରଶଂସା ସାଉଁଟିଥିଲା ତାଙ୍କର ଏହି ଉପନ୍ୟାସ ଶେଷ ଦେଖା। ଛାତ ଉପରେ ବସି ଯେତେବେଳେ ସେ ନିଜ ବହିଟିକୁ ପଢ଼ୁଥାନ୍ତି, ସ୍ୱପ୍ନରେ ତାଙ୍କର ସିଦ୍ଧି ସହ ଶେଷଥର ପାଇଁ ହେଇଥିବା ଦେଖା ପୁଣି ଥରେ ଝଲସି ଉଠିଥିଲା ତାଙ୍କ ମସ୍ତିଷ୍କରେ, ଆଉ ଆଖିରୁ ଦୁଇ ଟୋପା ଲୁହ ମଲାଟ ଉପରେ ଝଡ଼ି ପଡ଼ିଥିଲା। ସାଙ୍ଗମାନେ, ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।